ଶ୍ରୀରାମଚନ୍ଦ୍ର ଚରଣୋ ମନସା ସ୍ମରାମି। ଶ୍ରୀରାମଚନ୍ଦ୍ର ଚରଣୋ ବଚସା ଗୃଣା। ଶ୍ରୀରାମଚନ୍ଦ୍ର ଚରଣୋ ଶିରସା ନମାମି। ଶ୍ରୀରାମଚନ୍ଦ୍ର ଚରଣୋ ଶରଣଂ ପ୍ରପଦ୍ୟେ। ଜଗଦାନନ୍ଦକନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଚଳନିବାସାୟ ଜଗନ୍ନାଥାୟ ତେ ନମଃ। ଧ୍ୟାନମୂलं ଗୁରୋର୍ମୂର୍ତି ପୂଜାମୂलं ଗୁରୋଃ ପଦम् ମନ୍ତ୍ରମୂलं ଗୁରୁର୍ବାକ୍ୟम् ମୋକ୍ଷମୂलं ଗୁରୁକୃପା। ନୀଳାମ୍ବୁଜଶ୍ୟାମଳକୋମଲାଙ୍ଗं ସୀତାସମାରୋପିତବାମଭାଗम्।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ପାଣौ ମହାସାୟକଚାରୁଚାପं ନମାମି ରାମं ରଘୁବଂଶନାଥम्।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବ୍ରଜେ ପ୍ରସିଦ୍ଧं ନବନୀତଚୌରं ବ୍ରଜାଙ୍ଗନାନାं ଦୁକୂलं ଚ ଚୌରम्।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଅନେକଜନ୍ମାର୍ଚିତପାପଚୌରं ଚୌରାଗ୍ରଗଣ୍ୟं ପୁରୁଷं ନମାମି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରम्।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ନମାମି।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
मनोजवं मारुततुल्यवेगं जितेन्द्रियं बुद्धिमतां वरिष्ठम्।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
वातात्मजं वानरयूथमुख्यं श्रीरामदूतं शरणं प्रपद्ये।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
श्रीकृष्ण गोविन्द हरे मुरारे, हे नाथ नारायण वासुदेवा।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
हे नाथ नारायण वासुदेवा, हे राम नारायण वासुदेवा।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
हे नाथ नारायण वासुदेवा, जगन्नाथ नारायण वासुदेवा।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
जिह्वे पिबस्वामृतमेतदेवा, गोविन्द दामोदर माधवेति।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
गोविन्द दामोदर माधवेति, हे कृष्ण हे जादव हे सखेति।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
श्री तुलसीदास जी के पद कमल बारंबार मना। गुण गावहूँ सिया राम के, हनुमत होय सहाय, हनुमत होय सहाय। अनंत कोटि ब्रह्मांडाधिनायक पूर्ण ब्रह्म परमात्मा परमेश्वर आनंद कंद सच्चिदानंद चिन्मय स्वरूप अशरण शरण भक्त जन रंजन साकेत निकेतन अकारण करुणा वरुणालय भक्त वाञ्छा कल्पतरु मोर ହୃଦୟର ହୃଦୟେଶ୍ୱର ଜୀବନର ଆଧାର ପ୍ରାଣର ସାର ସର୍ବସ୍ୱ ଯୁଗଲ ସରକାର ଶ୍ରୀ ସୀତାରାମଜୀଙ୍କର ଚରଣରେ ନିଜକୁ ସମର୍ପିତ କରି ପ୍ରାତଃ ସ୍ମରଣୀୟ ପରମ ବନ୍ଦନୀୟ ପରମ ପୂଜ୍ୟ ଅନନ୍ତ ଶ୍ରୀ ବିଭୂଷିତ ଶ୍ରୀମଦ୍ ସଦ୍ଗୁରୁଦେବ ଜୀ ଭଗବାନଙ୍କର ଚରଣ ରଜକୁ ବାର ବାର ଭକ୍ତିପୂତ ଦଣ୍ଡ ପ୍ରଣାମ କରି ଉପସ୍ଥିତ ରାମ କଥା ରସ ପିପାସୁ ସୁଧୀବୃନ୍ଦ, ଜାନକୀ ସ୍ୱରୂପା ଶ୍ରଦ୍ଧାମୟୀ ପ୍ରେମମୟୀ ବାତ୍ସଲ୍ୟମୟୀ ମାତୃ ସମାଜ ଏବଂ ରାଷ୍ଟ୍ରୀୟ ଉପବନରେ ଫୁଲ ଭଳିଆ ଫୁଟିଥିବା ଧ୍ରୁବ ପ୍ରହ୍ଲାଦ ସଦୃଶ୍ୟ ଭକ୍ତବୃନ୍ଦ, ସର୍ବପ୍ରଥମେ ସମସ୍ତଙ୍କ ହୃଦୟ ପ୍ରଦେଶରେ ମୋର ହୃଦୟେଶ୍ୱରଙ୍କୁ ଦର୍ଶନ କରି ସିୟା ରାମମୟ ସବ ଜଗ ଜାନି, କରହୁଁ ପ୍ରଣାମ ଜୋରି ଯୁଗ ପାନି। ଏହି ଦୁର୍ଲଭ ମନୁଷ୍ୟ ଶରୀରେ ପ୍ରାପ୍ତ କରି ଯିଏ ଭଗବାନଙ୍କୁ ନିଜ ଜୀବନରେ ଭକ୍ତି କରିପାରିଲା ନାହିଁ, ପରମାତ୍ମାଙ୍କର ଚରଣରେ ପ୍ରେମ ପ୍ରାପ୍ତ କରିପାରିଲା ନାହିଁ, ଯିଏ ନିଜର ଆତ୍ମକଲ୍ୟାଣ କରିପାରିଲା ନାହିଁ, ସୋ ନର ନିନ୍ଦକ ମନ୍ଦମତି ଆତ୍ମା ହନ ଗତି ପାଏ। ତେଣୁ ହେ ସୁଧୀବୃନ୍ଦ, ଭଗବାନଙ୍କର ଚରଣରେ ପ୍ରେମ ଉତ୍ପନ୍ନ ହେଇଯିବା ଏହି ମନୁଷ୍ୟ ଜୀବନର ଲାଭ ଅଟେ। ଭଗବାନ ପ୍ରେମ ଦ୍ୱାରା ହିଁ ସନ୍ତୁଷ୍ଟ ହୁଅନ୍ତି। ବିନା ପ୍ରେମ ରିଝେ ନାହିଁ ନଟବର ନନ୍ଦ କିଶୋର। ପରମାତ୍ମାଙ୍କୁ ପ୍ରାପ୍ତ କରିବାର କେବଳ ଏକମାତ୍ର ସାଧନ ହେଉଛି, ସର୍ବଶ୍ରେଷ୍ଠ ସାଧନ, ତାହା ହେଉଛି ପ୍ରେମ। ବିନା ପ୍ରେମରେ ଭଗବାନ କେବେ ମିଳନ୍ତି ନାହିଁ। ଇଏ ପ୍ରକୃତ ସତ୍ୟ କଥା ଅଟେ। ଆହା, ରାମ ହିଁ କେବଳ ପ୍ରେମ ପ୍ୟାରା। ଭଗବାନ ତ ସବୁ ଜାଗାରେ ଅଛନ୍ତି। ଈଶାବାସ୍ୟ ଇଦಂ ସର୍ବಂ, ଈଶ୍ୱର ସର୍ବଭୂତାନାಂ। ଏ ଦୁନିଆରେ ଏମିତିଆ କୌଣସି ବି ଜାଗା ନାହିଁ ଯୋଉଠିକି ଭଗବାନ ନାହାନ୍ତି। ହରି ବ୍ୟାପକ ସର୍ବତ୍ର ସମାନ, ସର୍ବତ୍ର ସମାନ। କିନ୍ତୁ ପ୍ରେମତେ ପ୍ରଗଟ ହୋଇ ମେ ଜାନା। ଭଗବାନ ପ୍ରଗଟ ହୁଅନ୍ତି ତା ପାଖରେ ଯାହା ପାଖରେ ପ୍ରେମ ଅଛି। ଭଗବାନ ନରସିଂହ ତ ସମସ୍ତ ଖମ୍ବରେ ବିରାଜମାନ କରିଛନ୍ତି, କିନ୍ତୁ ତାଙ୍କୁ ପ୍ରଗଟ କରିବା ପାଇଁ ପ୍ରହ୍ଲାଦର ଆବଶ୍ୟକତା। ପ୍ରହ୍ଲାଦ ଭିତରେ ଯେଉଁ ପ୍ରେମ ଥିଲା ସେଇ ପ୍ରେମର ଆବଶ୍ୟକତା। ସୁର ଅନେକ କଣ ମାଙ୍ଗତ ଫିରେ, पर सुर की पद की स्वाद कहाँ। अरे ढोल मजीरा अनेक ने बजाती फिरे, लेकिन मीरा जैसी मतवारी कहाँ। सिया राम कथा अनेक ने लिखे, पर तुलसी जैसी मर्याद कहाँ। नरसिंह बसे प्रति खंबन में, पर काढ़ने को प्रहलाद। ବିନା ପ୍ରହ୍ଲାଦର ପ୍ରେମ ଦ୍ୱାରା ଭଗବାନ ନୃସିଂହ କେବେ ପ୍ରଗଟ ହୁଅନ୍ତି ନାହିଁ। ଭଗବାନଙ୍କୁ ପ୍ରଗଟ କରିବାର ଅଛି ତାହେଲେ ପରମାତ୍ମାଙ୍କୁ ପ୍ରେମ କରିବାକୁ ପଡ଼ିବ। ପ୍ରେମ କରିଥିଲେ ମା ଶବରୀ। ଆହା, ଶବରୀ ନାମ କହିଦେଲେ ସମସ୍ତେ ବୁଝିଯାଆନ୍ତି କୋଉ ଶବରୀ ନା ଯେଉଁ ଶବରୀ ସାକ୍ଷାତ ପୂର୍ଣ୍ଣ ବ୍ରହ୍ମ ପରମାତ୍ମା ପରମେଶ୍ୱର ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ଯିଏକି ରଘୁକୁଳ ଚନ୍ଦ ଅଟନ୍ତି। ପ୍ରଭୁ ରାମଙ୍କୁ ଯେଉଁ ମା ଶବରୀ ନିଜର ଅଇଁଠା ଖୋଳି ଚଖେଇଥିଲା। ପରମାତ୍ମା ସେଇ ଶବରୀର ପ୍ରେମକୁ ସ୍ୱୀକାର କରିଥିଲେ। ଶବରୀ ପୂର୍ବ ଜନ୍ମରେ ଜଣେ ମହାରାଣୀ ଥିଲେ। ସମସ୍ତ ପ୍ରକାର ଐଶ୍ୱର୍ଯ୍ୟରେ ରାଜମହଲରେ ରହୁଥିଲେ, କିନ୍ତୁ ମହାରାଣୀଙ୍କର ମନରେ ବୈରାଗ ଥିଲା। ମହାରାଣୀଙ୍କର ଇଚ୍ଛା ସେ ଯାଆନ୍ତେ ସାଧୁ ସନ୍ଥମାନଙ୍କର ପାଖରେ ବସି ଭଗବାନଙ୍କର ଦିବ୍ୟ କଥାମୃତକୁ ଶ୍ରବଣ କରନ୍ତେ, ପ୍ରଭୁଙ୍କର ନାମ କୀର୍ତ୍ତନ କରନ୍ତେ। କିନ୍ତୁ ରାଜାଙ୍କ ଠାରୁ ତାଙ୍କୁ ଆଜ୍ଞା ମିଳେନି। ରାଜା ମନା କରିଦିଅନ୍ତି, ହେ ରାଣୀ, ତୁମେ ସାଧାରଣ ନାରୀ ନୁହଁ, ଯେଉଁ ମନ୍ଦିରକୁ ଚାହିଁଲେ ସେଇ ମନ୍ଦିରକୁ, ଯେଉଁ ଆଶ୍ରମକୁ ଚାହିଁଲେ ସେଇ ଆଶ୍ରମକୁ ଯାଇକିରି ତୁମେ ବାବାଜୀ ମାନଙ୍କ ସାଙ୍ଗରେ କୀର୍ତ୍ତନ କରିପାରିବ, ଭଜନ କରିପାରିବ। ରାଣୀଙ୍କର ମନରେ ବହୁତ ଦୁଃଖ, ଧିକ୍କାର ଏଇ ରାଣୀ ପଦକୁ, ଯେଉଁ ରାଣୀ ପଦରେ ରହିକିରି ମୁଁ ଭଗବାନଙ୍କର ଭକ୍ତି କରିପାରିବି ନା। ଯେତେବେଳେ ରାଣୀଙ୍କର ଚତୁର୍ଥ ଅବସ୍ଥା ଆସିଗଲା, ତୀବ୍ର ବୈରାଗ୍ୟ ଜାତ ହେଲା। ସେ ସବୁବେଳେ ପରମାତ୍ମାଙ୍କୁ ପ୍ରାର୍ଥନା କରନ୍ତି, ହେ ପ୍ରଭୁ, ଆଗାମୀ ଜନ୍ମରେ ମତେ ଗୋଟିଏ ଏମିତିଆ ନୀଚ କୂଳରେ ଜନ୍ମ ମିଳୁ, ଏମିତିଆ ନୀଚ କୂଳରେ ଜନ୍ମ ମିଳୁ ଯେ ମୁଁ କୌଣସି ଜାଗାକୁ ଗଲେ ମଧ୍ୟ ମତେ କେହି ରୋକୁନଥିବେ, ଏତିକି ବନ୍ଧନ ନଥିବ। ହେ ପରମାତ୍ମା, ମତେ ପଦର ଆବଶ୍ୟକତା ନାହିଁ, ହେ ପରମାତ୍ମା, ମତେ ତୋର ପାଦୁକାର ଆବଶ୍ୟକତା ଅଛି। ହେ ସୁଧୀବୃନ୍ଦ, ଅନ୍ତ୍ୟକାଲେ ଚ ମାମେବ ସ୍ମରନ୍ ମୁକ୍ତ୍ୱା କଲେବରମ୍। ଭଗବାନ ଶ୍ରୀମଦ୍ ଭାଗବତ ଗୀତାରେ କହିଲେ, ଭଗବତ ଗୀତାରେ କହିଲେ ଯେ ଅନ୍ତିମ ସମୟରେ ଯେଉଁ ବ୍ୟକ୍ତି ଯାହା ଚିନ୍ତା କରିକିରି ମରେ, ଆଗାମୀ ଜନ୍ମରେ ତାକୁ ସେଇ ଯୋନି ପ୍ରାପ୍ତ ହୁଏ, ସେଇ ଜିନିଷ ପ୍ରାପ୍ତ ହୁଏ, ସେଇ ଭାବ ପ୍ରାପ୍ତ ହୁଏ। ରାଣୀ ଯେତେବେଳେ ମୃତ୍ୟୁବରଣ କଲେ, ଏଇ ଚିନ୍ତନ କରିକିରି ସେ ନିଜର ଶରୀରକୁ ତ୍ୟାଗ କଲେ ଯେ ହେ ପ୍ରଭୁ, ଆଗାମୀ ଜନ୍ମରେ ମୁଁ ସାଧୁ ସନ୍ନ୍ୟାସୀ ମାନଙ୍କର ପାଖରେ ବସିକିରି ଭଗବାନଙ୍କର କଥା ଶୁଣିପାରେ, କୀର୍ତ୍ତନ କରିପାରେ, ଭଗବତ ନାମ କରିପାରେ, ଆଗାମୀ ଜନ୍ମରେ ମତେ ଏଇ ସୁଯୋଗ ମିଳୁ। ତ ସେଇ ରାଣୀ ହିଁ ଆଗାମୀ ଜନ୍ମରେ ଶବର କୂଳର ଗୋଟିଏ କନ୍ୟା ଶବରୀ ହେଇକି ଜନ୍ମ ହେଲେ। ପୂର୍ବ ଜନ୍ମର ସଂସ୍କାର, ଶବରୀ ପିଲାଟି ଦିନରୁ ହିଁ ତାଙ୍କର ମନରେ ବୈରାଗ୍ୟ ଭାବ ରହେ, ତାଙ୍କୁ ଏ ସଂସାର ମିଥ୍ୟା ବରାବର ପ୍ରତୀତ ହୁଏ। ଶବରୀ ଧୀରେ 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 ବଡ଼ ହେବାରେ ଲାଗିଲେ। ପ୍ରତ୍ୟେକ ପିତା ମାତାଙ୍କର ଚିନ୍ତା, ଝିଅ ଯେତେବେଳେ ବଡ଼ ହେଇଯାଏ କେମିତିଆ ଗୋଟିଏ ସୁଯୋଗ୍ୟ ବର ଦେଖିକିରି ଝିଅର ହାତକୁ ତା ହାତରେ। ପ୍ରତ୍ୟେକ କନ୍ୟାର ପିତା ମାତାର ଏଇ ଚିନ୍ତା ଥାଏ, କେମିତିଆ ଗୋଟିଏ ସୁନ୍ଦର ସୁଯୋଗ ବର ମିଳିବ। ଶବରୀ 12 ବର୍ଷର ହେଇସାରିଲେଣି। ଦିନେ ଶବରୀର ମା ଶବରୀକୁ ଶୃଙ୍ଗାର କରୁଛନ୍ତି, ବେଣୀ ବାନ୍ଧୁଛନ୍ତି, ବେଣୀରେ ଫୁଲ ଲଗାଉଛନ୍ତି, ସୁନ୍ଦର ପୋଷାକ ପିନ୍ଧଉଛନ୍ତି। ଶବରୀ ପଚାରିଲେ, ମା, ତୁ ମତେ ଆଜି ଏମିତିଆ ବେଶ କଣ ପାଇଁ କରୁଛୁ, ଆଜି କଣ? ତ ମା ହସି ହସି କହିଲେ ଯେ ହେ ପୁତ୍ରୀ, ଆଜି ତତେ ଦେଖିବାକୁ ଆସୁଛନ୍ତି। ଶବରୀ ପଚାରିଲା, ମା, ମତେ କିଏ ଦେଖିବାକୁ ଆସିଛନ୍ତି? ନା ତୋର ଶ୍ୱଶୁର ଘର ଲୋକ ଦେଖିବାକୁ ଆସିଛନ୍ତି। ତତେ ଦେଖିବେ ଏବଂ ପସନ୍ଦ କଲେ ତାଙ୍କର ବୋହୂ କରିକିରି ନେଇଯିବେ, ତୋର ବିବାହ ହବ। ଶବରୀ କହିଲା, ମା, ମୋର ବିବାହ ହବ? ମା କହିଲେ, ହଁ। କହିଲେ, ବିବାହ ହେଲା ପରେ କଣ ହବ? କହିଲେ, ଯେମିତି ସମସ୍ତଙ୍କର ତୋର ବି ପିଲା ଛୁଆ ହେବେ, ତୁ ବି ଘର ସଂସାର କରିବୁ, ତୋର ସ୍ୱାମୀର ସେବା କରିବୁ, ଶାଶୁ ଶ୍ୱଶୁରଙ୍କର ସେବା କରିବୁ। ତାପରେ ମା, ତାପରେ ତୋ ପିଲାମାନେ ବଡ଼ ହେଲେ ତାଙ୍କୁ ପୁଣି ତୁ ବିବାହ କରିବୁ, ତାଙ୍କୁ ବଡ଼ କରିବୁ, ମଣିଷ କରିବୁ ଏବଂ ତାଙ୍କର ମଧ୍ୟ ବିବାହ କରେଇବୁ। ତାପରେ ମା, ତାପରେ ଫେର ତୋର ନାତି ନାତୁଣୀ ହେବେ, ତୁ ତାଙ୍କୁ ଯତ୍ନ କରିବୁ। ତାପରେ ମା, ତାପରେ ବେଟି କଣ ଏ ଦୁନିଆର ଯାହା ରୀତି, ଜାତସ୍ୟ ହିଁ ଧ୍ରୁବಂ ମୃତ୍ୟୁ, ଜନ୍ମ ହେଲା ପରେ ଦିନେ ମରିବାକୁ ପଡେ। ବେଟି ଫେର ବୁଢ଼ୀ ହେଇଯିବା ଏବଂ ଦିନେ ଆମକୁ ମରିବାକୁ ପଡ଼ିବ। ଶବରୀ କହିଲା, करके सगाई मैं बर के संग ब्याही नहीं, ढल के तरुणाई। नारी वृद्धा मैं कहलाऊंगी, मर के धरूंगी जन्म और जन्म के मरूंगी फिर, लेके शरीर यहाँ कितने बार आऊंगी। जानत विनित यहाँ तेरा है ना मेरा कोई, झूठे कहाँ के मैं छोरा छोरी खिलाऊंगी। ससुर रूपी नांग से मैं ना जोड़ूंगी नाता, छोड़ छोड़ माता मैं ये ब्याह ना रचाऊंगी। ମା ଛାଡ଼, ମୁଁ ଏଇ ବିବାହ କରିକିରି ଏ ମିଥ୍ୟା ସଂସାର ଭିତରେ ପଶିବାକୁ ଚାହୁଁନି ମା। ମା ହସିଲା, କହିଲା, ପୁତ୍ରୀ, ବର୍ତ୍ତମାନ ତୋର କିଶୋର ଅବସ୍ଥା, ତୋ ଭିତରେ ଏମିତିଆ ଚିନ୍ତାଧାରା ଆସିଲା କୋଉଠୁ? ବର୍ତ୍ତମାନ ତୁ ଘର ସଂସାର କର, ସଂସାରକୁ ଭୋଗ କର। ହେ ପୁତ୍ରୀ, ଏସବୁ ଚିନ୍ତାଧାରା ତ ବୁଢା ବୁଢୀ ଲୋକଙ୍କର ମନରେ ଆସେ, ବୃଦ୍ଧ ଲୋକଙ୍କର ମନରେ ଆସେ। ଏଇ ତ ଆମର ବଡ ଭୁଲ ଧାରଣା ଯେ ଭଗବାନଙ୍କୁ ଭକ୍ତି କରିବା, ଭଗବାନଙ୍କୁ ଭଜନ କରିବା ଏ କେବଳ ବୃଦ୍ଧ ଲୋକଙ୍କର କାମ ଅଟେ। ଆରେ ବୃଦ୍ଧାବସ୍ଥାକୁ ଟିକେ ମନେ ପକେଇବା ଦରକାର। शक्ति ना रहेगी जब, भजन क्या करोगे तब, राम नाम आवे नहीं तुम्हारे बंदवाणी में। आया है योग जोग से, भई भोग से विजोग कर, कर ले भजन भगवान का चलते हुए जवानी। ଯେତେବେଳେ ଆମର ଶରୀରରେ ଶକ୍ତି ଅଛି, ସାମର୍ଥ୍ୟ ଅଛି, ଆମେ ଚାଲିବା ପାଇଁ, ବସିବା ପାଇଁ, ଠାକୁରଙ୍କର ସେବା କରିବା ପାଇଁ, ସତସଙ୍ଗ କରିବା ପାଇଁ ଆମ ପାଖରେ ଯେତେବେଳେ ଶରୀରରେ ଶକ୍ତି ଅଛି, ଆମେ ସେଇ ସମୟରୁ ହିଁ ଭଗବାନଙ୍କର ଭକ୍ତି କରିଦେବା ଉଚିତ। ଯେତେବେଳେ आंख से तनेगा जाला, नाक से बहेगा नाला, लाठिन ते पड़ेगा पाला, थोड़े से जिंदगानी में। खड़े खड़े वस्त्रों से करोगे मलमूत्र त्याग, भाई पड़े पड़े थुकना पड़ेगा पिकदानी में। ସେତେବେଳେ ଆଉ ଭଗବାନଙ୍କର ଭକ୍ତି କରିହବ ନା ସତସଙ୍ଗକୁ ଯାଇକିରି ଭଗବାନଙ୍କର କଥା ଶ୍ରବଣ କରିହବ? ଶବରୀ ମାକୁ ବହୁତ କହିଲା, କିନ୍ତୁ ମା ବୁଝିବା ପାଇଁ ପ୍ରସ୍ତୁତ ନୁହଁ। ଶ୍ୱଶୁର ଘର ଲୋକ ଆସିଲେ, ଶବରୀକୁ ଦେଖିଲେ, ପସନ୍ଦ କଲେ, ବିବାହ ମଧ୍ୟ ପ୍ରସ୍ତୁତ ହେଇଗଲା, ସ୍ଥିର ହେଇଗଲା ବିବାହ। କିଛି ଦିନ ପରେ ଆୟୋଜନ ଆରମ୍ଭ ହେଇଗଲା। ଯେଉଁଦିନ ବିବାହ ହବ ତା ପୂର୍ବ ଦିନ ରାତିରେ ଶବରୀ ଘରୁ ଯେତେବେଳେ ବାହାରିଲା, ଦେଖିଲା ଯେ ବହୁତ ଗୁଡ଼ିଏ ଜଙ୍ଗଲରେ ଜୀବଜନ୍ତୁଙ୍କୁ ଆଣିକିରି ଘର ସାମ୍ନାରେ ବନ୍ଧା ହେଇଛି। ଶବରୀ ପଚାରିଲା ନିଜର ପିତାକୁ, ହେ ପିତା, ଏସବୁ ଜୀବଜନ୍ତୁ ମାନଙ୍କୁ କଣ ପାଇଁ ଏଠିକି ଅଣାଯାଇଛି? ଶବରୀର ପିତା କହିଲେ ଯେ ହେ ପୁତ୍ରୀ, ତୋର ବିବାହ ସମୟରେ ଯେତେବେଳେ ତୋର ଶ୍ୱଶୁର ଘର ଲୋକମାନେ ଆସିବେ, ବରଯାତ୍ରୀ ଆସିବେ, ଏସବୁ ଜୀବଜନ୍ତୁଙ୍କୁ ହତ୍ୟା କରି ମାରି ୟାଙ୍କର ମାଂସକୁ ରାନ୍ଧି ତାଙ୍କୁ ଖାଇବା ପାଇଁ ଦିଆଯିବ। ଶବରୀର ସାରା ଶରୀର ରୋମାଞ୍ଚ ହେଇ ଉଠିଲା। ଆରେ ବାପରେ, ଏଇ ମୁଁ ଏକୁଟିଆ ଗୋଟିଏ ଘର ସଂସାର କରିବି, ମୋର ବିବାହ ଉତ୍ସବ ହବ, ଏଇଥି ଯୋଗୁଁ ଏତେ ଗୁଡ଼ିଏ ଜୀବଙ୍କୁ ଏଠି ହତ୍ୟା କରାଯିବ, ଏ କେଡ଼େ ବଡ଼ ପାପ ଅଟେ। କାହାକୁ ମାରିକି ଏ ଜୀବନରେ କେହି ସୁଖ ପ୍ରାପ୍ତ କରିନାହାନ୍ତି, କାହାର ମନକୁ ଦୁଃଖ ଦେଇକିରି ଏ ଦୁନିଆରେ କେହି ସୁଖୀ ହେଇନାହାନ୍ତି। ସାରା ପରିବାର ରାତିରେ ଶୋଇ ପଡ଼ିଲା, ସାରା ସମାଜ ଶୋଇ ପଡ଼ିଲା, କିନ୍ତୁ ଶବରୀର ଆଖିରେ ନିଦ ନାହିଁ। ଶବରୀର କାନରେ ବାରମ୍ବାର ସେଇ ଜୀବଜନ୍ତୁଙ୍କର କରୁଣ ଚିତ୍କାର ବାରମ୍ବାର ଗୁଞ୍ଜନ କରୁଛି। ସତେ କି ଯଦି ସେଇ ଜୀବମାନେ କଥା କହିପାରୁଥାନ୍ତେ ତାହେଲେ କହନ୍ତେ ଯେ ଆମକୁ ଏ ବନ୍ଧନରୁ ମୁକ୍ତ କରିଦିଅ, ଆମକୁ ଏ ବନ୍ଧନରୁ ମୁକ୍ତ କରିଦିଅ। ସେମାନଙ୍କ କରୁଣ ଚିତ୍କାରରୁ ଶବରୀକୁ କେବଳ ଏଇ ଭାବ ହିଁ ଶୁଭୁଛି। ଶବରୀ ଅର୍ଦ୍ଧରାତ୍ରି ହେଇଛି, ନିଶା ଗରଜୁଛି, ସାରା ସମାଜ ଶୋଇପଡ଼ିଛନ୍ତି। ଶବରୀ ଅର୍ଦ୍ଧରାତିରେ ଉଠିଲା ଏବଂ ଯାଇକିରି ସେଇ ଜୀବଜନ୍ତୁମାନଙ୍କ ପାଖରେ ପହଞ୍ଚିଗଲା ଏବଂ ସମସ୍ତ ଜୀବଜନ୍ତୁମାନଙ୍କୁ, ପଶୁମାନଙ୍କୁ ବନ୍ଧନ ମୁକ୍ତ କରି ନିଜେ ମଧ୍ୟ ସଂସାରର ବନ୍ଧନରୁ ସବୁଦିନ ପାଇଁ ମୁକ୍ତ ହେଇ ଘୋର ଜଙ୍ଗଲ ଭିତରେ ପ୍ରବେଶ କଲା ନିଜର ଆତ୍ମକଲ୍ୟାଣ ନିମନ୍ତେ। ସକାଳ ହେଲା, ଘର ଲୋକ ଉଠିଲେ, ଚତୁର୍ଦିଗରେ ଖୋଜିବାରେ ଲାଗିଲେ, କିନ୍ତୁ ଶବରୀ ଆଉ ମିଳିଲା ନାହିଁ। ଶବରୀ ତ ଏଇ ଜନ୍ମ ମରଣର ଚକ୍ରରୁ ବାହାରକୁ ବାହାରି ଯିବା ପାଇଁ ଚେଷ୍ଟା କରୁଛି। ଏଇ ସୁଖ ଦୁଃଖ, ହାନି ଲାଭ, ଜୀବନ ମରଣ, ଯଶ ଅପଯଶ, ଏ ସବୁରୁ ଉର୍ଦ୍ଧ୍ୱକୁ ଯାଇକିରି ଶବରୀର ଇଚ୍ଛା ସେ ପରମାତ୍ମାଙ୍କୁ ଭକ୍ତି କରିବ। ପୂର୍ବ ଜନ୍ମର ସଂସ୍କାର ଅଛି। ଶବରୀ ଘୋର ଜଙ୍ଗଲ ଭିତରେ ପ୍ରବେଶ କଲା। ଯାଇ ଯାଇକରି ଶବରୀ ପମ୍ପା ସରୋବର କୂଳରେ ପହଞ୍ଚିଲା। ଶବରୀ ଦିନ ଯାକ ଗଛ ଉପରେ ଲୁଚିକିରି ରହେ ଏବଂ ରାତି ହେଲେ ପମ୍ପା ସରୋବର କୂଳରେ ଅନେକ ଋଷି ମୁନି ସିଦ୍ଧ ସନ୍ଥ ମହାତ୍ମା ମାନେ ରହନ୍ତି। ରାତିରେ କଣ କରେ ଶବରୀ? ଯାଇକିରି ଶୁଖିଲା କାଠ, ଫଳ, ହବନ କଲା ସମୟରେ ଯେଉଁ କାଠ ଲାଗେ, ଏସବୁ ଯାକ ବସ୍ତୁକୁ ସଂଗ୍ରହ କରି ଶବରୀ ଆଣିକିରି ଆଶ୍ରମର ଦ୍ୱାର ଦେଶରେ ରଖି ରଖି ଶବରୀ ସାଧୁ ସନ୍ଥ ମାନଙ୍କର ସେବା କରେ। ଋଷିମୁନି ମାନେ ବଡ଼ ଆଶ୍ଚର୍ଯ୍ୟ ହୁଅନ୍ତି, ଏମିତିଆ କୋଉ ଜଣେ ମହାପୁରୁଷ ଯିଏକି ଲୁଚି ଲୁଚିକିରି ସେବା କରୁଛି। ଏ ଦୁନିଆ ବାଲେ ଯଦି ଟିକିଏ ବି ସେବା କରିଦିଅନ୍ତି ତାହେଲେ ବହୁତ ଦେଖେଇ ହୁଅନ୍ତି। ଯଦି କୋଉ ଆଶ୍ରମରେ ଗୋଟିଏ ଫ୍ୟାନ ଡୋନେଟ୍ କରିବେ, ପଙ୍ଖାକୁ ଦାନ କରିବେ, ତାହେଲେ ସେଇ ପଙ୍ଖାର ଗୋଟିଏ ଡେଣାରେ ନିଜ ନାଁ, ନିଜ ସ୍ତ୍ରୀର ନାଁ, ଆଉ ଗୋଟିଏ ଡେଣାରେ ନିଜ ପିତାର ନାଁ, ନିଜର ମାର ନାଁ, ଆଉ ଗୋଟିଏ ଡେଣାରେ ନିଜର ଜେଜେବାପା ନାଁ, ନିଜର ଜେଜେମା ନାଁ, ତିନି ପୁରୁଷାର ନାଁ ଲେଖା ହେଇଥିବ। କିଛି ସେବା କଲେ ବ୍ୟକ୍ତି ବହୁତ ଦେଖେଇ ହୁଏ, କିନ୍ତୁ ଋଷିମୁନି ମାନେ ବଡ଼ ଆଶ୍ଚର୍ଯ୍ୟ ଯେ ଏମିତିଆ କିଏ ଜଣେ ମହାନୁଭବ ଅଛି ଯେ କି ଲୁଚି ଲୁଚିକିରି ଏତିକି ସେବା କରୁଛି। ଶବରୀ ପ୍ରତିଦିନ ଆଶ୍ରମ ପାଖରୁ ପମ୍ପା ସରୋବରକୁ ଯେଉଁ ରାସ୍ତା ଅଛି ତାକୁ ପ୍ରତିଦିନ ଝାଡୁ ଲଗାଏ। କାହିଁକି ନା ବ୍ରହ୍ମ ମୁହୂର୍ତ୍ତରୁ ରାତି 3ଟାରୁ ଉଠିକିରି ଋଷିମୁନି ମାନେ ସ୍ନାନ କରିବାକୁ ଯାଆନ୍ତି ପମ୍ପା ସରୋବରକୁ। ପାଦରେ କୋଉ କଣ୍ଟା ଲାଗି ନ ଯାଉ, ଗୋଡ଼ି ଲାଗି ନ ଯାଉ, ତେଣୁ ଶବରୀ ପ୍ରତିଦିନ ଭୋରରୁ ଉଠିକରି ଆଶ୍ରମ ପାଖରୁ ପମ୍ପା ସରୋବର ପର୍ଯ୍ୟନ୍ତ ଝାଡୁ ଲଗାଏ।
ସମସ୍ତ ଋଷିମୁନି ମାନେ ବଡ଼ ଆଶ୍ଚର୍ଯ୍ୟ, କିଏ ଲୁଚିକିରି ସେବା କରୁଛି? ଦିନକର ଘଟଣା, ଶବରୀ ପ୍ରତିଦିନ ଅଧରାତିରେ ତ ଝାଡୁ କରେ, କିନ୍ତୁ ଆଜି ଟିକେ ଡେରି ହେଇଯାଇଛି, ବିଳମ୍ବ ହେଇଯାଇଛି। ଋଷି ମୁନି ମାନେ ସ୍ନାନ କରିବା ପାଇଁ ବ୍ରହ୍ମ ମୁହୂର୍ତ୍ତରୁ ଉଠିଲେ ଏବଂ ସମସ୍ତେ ମିଶିକିରି ପମ୍ପା ସରୋବରକୁ ଆସୁଛନ୍ତି। ସେଇ ସମୟରେ ଶବରୀ ଝାଡୁ କରୁଛି। ଋଷିମୁନି ମାନେ ପଚାରିଲେ, ହେ ମା, ତୁ କିଏ? ତୁ କଣ ପାଇଁ ଲୁଚି ଲୁଚିକିରି ସେବା କରୁଛୁ? ତୋର ନାଁ କଣ? ତୋର ଘର କୋଉଠି? ଶବରୀର ହାତରୁ ଝାଡୁ ଖସିଗଲା, ତାର ଶରୀର କାମ୍ପିବାରେ ଲାଗିଲା। ଶବରୀ ହାତ ଯୋଡ଼ିକିରି କହିଲା, ହେ ମହାତ୍ମା ଗଣ, ମୁଁ ଗୋଟିଏ ଅତ୍ୟନ୍ତ ନୀଚ କୂଳର ଛୋଟ ଜାତିର ଗୋଟିଏ କନ୍ୟା ଅଟେ, ଗୋଟିଏ ନାରୀ ଅଟେ। ମୁଁ ଶବର କୂଳର କନ୍ୟା, ମୁଁ ଶବରୀ ଅଟେ। ମୁଁ ଦିନ ଯାକ ଗଛ ଉପରେ ଲୁଚିକିରି ଆପଣମାନଙ୍କ ମୁଖରୁ ବେଦଧ୍ୱନି, ପ୍ରଭୁଙ୍କର କଥା, ପ୍ରଭୁଙ୍କର ନାମ ଶ୍ରବଣ କରେ। ତେଣୁ ମୁଁ ମନରେ ବିଚାର କଲି ଯେ ମୁଁ ଆପଣମାନଙ୍କର କିଛି ସେବା କରିବି, କିନ୍ତୁ ମତେ ଛୋଟ ଜାତିର ଭାବି ଏବଂ ସାଧାରଣ ନାରୀ ଭାବି ସେବାର ସୁଯୋଗ ଆପଣମାନେ ଦେବେନି। ତେଣୁକରି ମତେ କ୍ଷମା କରିବେ, ମୁଁ ଲୁଚି ଲୁଚିକିରି ଆପଣଙ୍କର ସେବା କରୁଛି। ଋଷିମୁନି ମାନେ ରାଗିଗଲେ, କହିଲେ, ଆରେ ଆମର ଯଜ୍ଞ ମାରା ହେଇଗଲା, ଆମର ଯଜ୍ଞ ପବିତ୍ର ଭ୍ରଷ୍ଟ ହେଇଗଲା। ଏ ଗୋଟେ ସାଧାରଣ ଶବର କୂଳର ଗୋଟିଏ ନାରୀ, ଏ ଶବରୀର ଛୁଆଁ ବସ୍ତୁରେ ଆମେ ହବନ କଲେ, ଯଜ୍ଞ କଲେ, ଇଏ ନେଇଥିବା ଫଳକୁ ଆମେ ଖାଇଲେ, ଆମର ସବୁ ଅପବିତ୍ର ହେଇଗଲା, ଅପବିତ୍ର ହେଇଗଲା। କିନ୍ତୁ ସେ ଋଷି ମାନଙ୍କ ମଧ୍ୟରେ ଜଣେ ଋଷି ଥାନ୍ତି, ଯାହାଙ୍କର ନାମ ହେଉଛି ମାତଙ୍ଗ ଋଷି। ପରମାତ୍ମାଙ୍କର ଚରଣରେ ସଦା ସର୍ବଦା ମନ ଅଛି ମାତଙ୍ଗ ଋଷିଙ୍କର। ମାତଙ୍ଗ ଋଷି କହିଲେ ଯେ ହେ ମୁନିମାନେ, ଭଲେ ହିଁ ଇଏ ଶବର କୂଳରେ ଜନ୍ମ ହେଇଛି, ଭଲେ ହିଁ ଇଏ ନୀଚ କୂଳରେ ଜନ୍ମ ହେଇଛି, କିନ୍ତୁ ୟାର ଯେଉଁ ଭାବ ଅଛି, ୟାର ଯେଉଁ ସାଧୁ ସନ୍ଥ ମାନଙ୍କ ଚରଣରେ ପ୍ରେମ ଅଛି, ପରମାତ୍ମାଙ୍କ ଚରଣରେ ୟାର ଯେଉଁ ଶ୍ରଦ୍ଧା ଅଛି, ୟାର ପ୍ରଭାବରେ ଏଇ ନାରୀ ଜଣେ ସନ୍ତରେ ପରିଣତ ହେଇଗଲାଣି। ଯିଏ ଭଗବାନଙ୍କୁ ଭକ୍ତି କରେ, ତାର ସ୍ପର୍ଶ କଲା ବସ୍ତୁ କେବେ ହେଲେ ଅପବିତ୍ର ନୁହଁ। ଜାତି ପାତି ନା ପୂଛେ କୋ, ହରି କା ଭଜେ ସୋ ହରି କା ହୋଏ। ତେଣୁ ଭଗବାନଙ୍କର ନାମ କଣ? ଭକ୍ତବତ୍ସଳ ଅଟେ। ବୋଲିଏ ଶ୍ରୀ ଭକ୍ତବତ୍ସଳ ଭଗବାନ କି ଦୀନବନ୍ଧୁ ଦୀନାନାଥ କି
ଜୟ। ଜୟ।
ମାତଙ୍ଗ ଋଷି ସମସ୍ତଙ୍କୁ ବୁଝେଇବାରେ ଲାଗିଲେ ଯେ ଇଏ ଭଗବାନଙ୍କୁ ଭକ୍ତି କରୁଛି, ସାଧୁ ସନ୍ଥଙ୍କ ଚରଣରେ ୟା ଭିତରେ ପ୍ରେମ ଅଛି, ତେଣୁ ୟାର ସ୍ପର୍ଶ କଲା ବସ୍ତୁ ଅପବିତ୍ର ନୁହଁ। ବାକି ସବୁ ଋଷିମୁନି ମାନେ ଭାବିଲେ ଯେ ଏଇ ସ୍ତ୍ରୀ ଲୋକକୁ ଦେଖିକିରି, ଏଇ ନାରୀକୁ ଦେଖିକିରି ମାତଙ୍ଗ ଋଷିଙ୍କର ମନ ଭ୍ରମିତ ହେଇଗଲା, ତାଙ୍କ ଭିତରେ ପାପ ପ୍ରବେଶ କରିଗଲା। ମାତଙ୍ଗ ଋଷିଙ୍କୁ ମଧ୍ୟ ନିନ୍ଦା କରି ବାକି ଋଷିମାନେ ମୁନିମାନେ ସମସ୍ତେ ଯାଇକିରି ପମ୍ପା ସରୋବରରେ ପହଞ୍ଚିଲେ। କିନ୍ତୁ ଭଗବାନଙ୍କର ବଡ଼ ଦିବ୍ୟ ଲୀଳା ଅଟେ। ଭଗବାନ ଭକ୍ତ ବତ୍ସଳ ଅଟନ୍ତି, ସବୁବେଳେ ଭକ୍ତମାନଙ୍କର ଲଜ୍ଜାକୁ ରକ୍ଷା କରନ୍ତି। ଭଗବାନ ଭକ୍ତମାନଙ୍କର ମାନକୁ ସବୁବେଳେ ବଢ଼େଇକିରି ରଖନ୍ତି। ଭକ୍ତମାନଙ୍କୁ ଏ ଦୁନିଆରେ ଉଚ୍ଚ ସ୍ଥାନ ଦେଇଛନ୍ତି ପରମାତ୍ମା। ପ୍ରଭୁଙ୍କର ବଡ଼ ଦିବ୍ୟ ଲୀଳା। ପମ୍ପା ସରୋବରରେ ଯେଉଁ ନିର୍ମଳ ଜଳ ଥିଲା, ଆଜି ପମ୍ପା ସରୋବରରେ ଆଉ ନିର୍ମଳ ଜଳ ନାହିଁ। ପମ୍ପା ସରୋବରରେ ରକ୍ତ ପରିପୂର୍ଣ୍ଣ ହେଇକିରି ଅଛି, ଲାଲ ଦେଖାଯାଉଛି। ମୁନିମାନେ ଡରିଗଲେ, ଭାବିଲେ ଯେ ଆମେ ମାତଙ୍ଗ ଋଷିଙ୍କୁ ବୋଧହୁଏ ଭୁଲ ବୁଝିଲେ, ତେଣୁକରି ଆଜି ଏ ପ୍ରକାର ଘଟଣା ଘଟିଲା। ଆସିକିରି ସମସ୍ତେ ମାତଙ୍ଗ ଋଷିଙ୍କୁ କହିଲେ, ଆପଣଙ୍କର ଭିତରେ କିଛି ଖରାପ ଭାବନା ନାହିଁ, ଆପଣ ଆମକୁ କ୍ଷମା କରିଦିଅନ୍ତୁ, ବୋଧହୁଏ ଆମେ ଆପଣଙ୍କୁ ନିନ୍ଦା କଲୁ, ତେଣୁକରି ପମ୍ପା ସରୋବରରେ ବର୍ତ୍ତମାନ ନିର୍ମଳ ଜଳ ନାହିଁ, ସବୁ ରକ୍ତରେ ପରିପୂର୍ଣ୍ଣ ହେଇଯାଇଛି। କୃପୟା ଆପଣ କିଛି କୃପା କରି ପୁନଃ ସେଇ ଜଳକୁ ନିର୍ମଳ କରିଦିଅନ୍ତୁ, ନହେଲେ ଏ ସମସ୍ତ ଋଷି ସମାଜ କୋଉଠି ସ୍ନାନ କରିବେ, କୋଉଠିକାର ଜଳ ପିଇବେ? ମାତଙ୍ଗ ଋଷି କହିଲେ, ହେ ଋଷି ମୁନି ମାନେ, ମତେ ନିନ୍ଦା କଲ ବୋଲି ନୁହଁ, ତୁମେ ଯେଉଁ ଏଇ ସନ୍ଥ ନାରୀକୁ ନିନ୍ଦା କଲ, ୟାର ସ୍ପର୍ଶ କରିଥିବା ବସ୍ତୁକୁ ଅପବିତ୍ର ବୋଲି ଭାବିଲ, ଏଇ ପାପର ପ୍ରଭାବରେ ଆଜି ଏ ପ୍ରକାର ଘଟଣା ଘଟିଛି। ପମ୍ପା ସରୋବରର ସମସ୍ତ ଜଳ ପୁନଃ ନିର୍ମଳ ହେଇପାରିବ ଯଦି ଏଇ ଶବରୀର ପାଦ ଧୁଆ ପାଣିକୁ ଅର୍ଥାତ୍ ଚରଣାମୃତକୁ ନେଇକରି ଯଦି ପମ୍ପା ସରୋବରରେ ପକେଇ ଦିଆଯିବ, ତାହେଲେ ପୁନଃ ପମ୍ପା ସରୋବରର ସମସ୍ତ ଜଳ ନିର୍ମଳ ହେଇଯିବ। ଶବରୀ ସଂକୋଚ କଲା, ମହାରାଜଜୀ ଆପଣ ଇଏ କଣ କହୁଛନ୍ତି? ହେ ମୁନି, ମୁଁ ତ ଗୋଟିଏ ସାଧାରଣ ନାରୀ, ମୁଁ ଅତ୍ୟନ୍ତ ନୀଚ କୂଳରେ ଜନ୍ମ ହେଇଛି, ମୁଁ ତ ପାପର ଭଣ୍ଡାର ଅଟେ, କୃପୟା ଆପଣ ମତେ କ୍ଷମା କରିଦିଅନ୍ତୁ, ମୋ ଦ୍ୱାରା ଆଉ କୌଣସି ବି ଏମିତିଆ ଭୁଲ ହବନି। ମାତଙ୍ଗ ଋଷି କହିଲେ, ପୁତ୍ରୀ, ତୋର କୌଣସି ପ୍ରକାର ଅପରାଧ ନାହିଁ, ତୋର ଭୁଲ ନାହିଁ, କିନ୍ତୁ ତୁ ଯଦି ଏ ସମସ୍ତ ଋଷି ମୁନି ମାନଙ୍କୁ ପୁନଃ ନିର୍ମଳ ଜଳ ପ୍ରଦାନ କରିବାକୁ ଚାହୁଁଛୁ, ତାହେଲେ ତ ତୋର ଚରଣାମୃତ ଆମକୁ ଦେବାକୁ ହିଁ ପଡ଼ିବ ଏବଂ ତୋର ଚରଣାମୃତକୁ ନେଇକରି ପମ୍ପା ସରୋବରରେ ପକେଇବାକୁ ହିଁ ପଡ଼ିବ। ଅତି ସଂକୋଚର ସହିତ ଶବରୀ ନିଜର ପାଦ ଧୁଆ ପାଣିକୁ ନେଇକିରି ଯେତେବେଳେ ପମ୍ପା ସରୋବରରେ ପକେଇଦେଲା, ବଡ଼ ଦିବ୍ୟ ଅଲୌକିକ କଥା, ପମ୍ପା ସରୋବରର ସମସ୍ତ ଜଳ ପୁନଃ ନିର୍ମଳ ହେଇଗଲା। ଆହା, ସମସ୍ତେ ବହୁତ ପ୍ରସନ୍ନ ହେଲେ, ବହୁତ କୃତ୍ୟ କୃତ୍ୟ ହେଲେ ଏବଂ ମାତଙ୍ଗ ଋଷି ଶବରୀକୁ ନିଜ ଆଶ୍ରମକୁ ଡାକି ନିଜ ଆଶ୍ରମକୁ ଲାଗିକିରି ହିଁ ଗୋଟିଏ ଛୋଟ କୁଟିଆ ତିଆରି କରିଦେଲେ, କୁଟୀର ତିଆରି କରିଦେଲେ ଏବଂ ଶବରୀକୁ କହିଲେ, ହେ ପୁତ୍ରୀ, ଆଜିଠୁ ତୁ ହଉଛୁ ମୋର କନ୍ୟା, ତୁ ହଉଛୁ ମୋର ପୁତ୍ରୀ, ତୁ ମୋ ଆଶ୍ରମ ପାଖରେ ରହିବୁ ଏବଂ ଭଗବାନଙ୍କର ଭଜନ କରିବୁ। ମାତଙ୍ଗ ଋଷି ଶବରୀର କାନରେ ରାମ ମନ୍ତ୍ରର ଦୀକ୍ଷା ଦେଲେ ଏବଂ କହିଲେ, ପୁତ୍ରୀ ଶବରୀ, ତୁ ଏଇ ରାମ ନାମକୁ, ଏଇ ରାମ ମନ୍ତ୍ରକୁ ସଦା ଜାପ କରୁଥା। ଶବରୀ ପ୍ରତିଦିନ ରାମ ମନ୍ତ୍ର ଜପେ, ଋଷି ମାତଙ୍ଗଙ୍କ ମୁଖରୁ ରାମ କଥା ଶ୍ରବଣ କରେ ଏବଂ ଆଶ୍ରମର ସେବା କରେ। ଏ ଦୁନିଆର ଲୋକ ତ ନିନ୍ଦା କରିବା ପାଇଁ ସବୁବେଳେ ଅପେକ୍ଷା କରିଥାନ୍ତି। ଯେତେବେଳେ ଦେଖିଲେ ମାତଙ୍ଗ ଋଷିଙ୍କ ଆଶ୍ରମ ପାଖରେ ଗୋଟିଏ ନାରୀ ଛୋଟ କୁଟୀରେ ତିଆରି କରିକି ରହୁଛି, ସମସ୍ତେ ନିନ୍ଦା କରିବାରେ ଲାଗିଲେ। ଶବରୀ ଏବଂ ଋଷି ମାତଙ୍ଗଙ୍କ ନାଁରେ ବଡ଼ ବଡ଼ ଅପବାଦ ଦେବାରେ ଲାଗିଲେ। ଦିନେ ଶବରୀ ଅତ୍ୟନ୍ତ ମନ ଦୁଃଖ କରି ଆସିକିରି ଗୁରୁଙ୍କ ଚରଣରେ ପହଞ୍ଚିଲା। ହେ ଗୁରୁଦେବ, ମତେ କ୍ଷମା କରନ୍ତୁ, ମୁଁ ଆଜିଠୁ ଆପଣଙ୍କ ଆଶ୍ରମରେ ଆଉ ରହିବିନି, ମୁଁ ଘୋର ଜଙ୍ଗଲକୁ ପଳଉଛି। ଋଷି କହିଲେ, କାହିଁକି ପୁତ୍ରୀ? ଶବରୀ କହିଲା ଯେ ହେ ଗୁରୁଦେବ, ମୋ ଯୋଗୁଁ ବାକି ଋଷି ମୁନି ମାନେ ଆପଣଙ୍କୁ ନିନ୍ଦା କରୁଛନ୍ତି। ମାତଙ୍ଗ ଋଷି କହିଲେ, ପୁତ୍ରୀ, ଏ ଦୁନିଆର କାମ ହିଁ ନିନ୍ଦା କରିବା। ଯଦି ତୋ ଭିତରେ ପବିତ୍ର ମନୋଭାବ ଅଛି ଏବଂ ମୋ ଭିତରେ ମଧ୍ୟ ପବିତ୍ର ମନୋଭାବ ଅଛି, ତାହେଲେ ଏ ଦୁନିଆ ବାଲେ ଯଦି ଆମକୁ ଭଲ କହିଦେବେ, ଆମେ କେବେ ସ୍ୱର୍ଗକୁ ଯିବା ନାହିଁ। ଏ ଦୁନିଆ ବାଲେ ଯଦି ଆମକୁ ଖରାପ କହନ୍ତି, ଆମେ କେବେ ହେଲେ ନର୍କକୁ ଯିବା। ଆମ ଭିତରେ ଯେଉଁ ଭାବ ଅଛି, ଆମର କର୍ମଫଳ ଅନୁଯାୟୀ କି ହିଁ ଆମକୁ ଗତି ପ୍ରାପ୍ତ ହେବ। ଯୋ ଯଶ କରଇ ସୋ ତସ ଫଲ ଚାଖା। ତେଣୁ ପୁତ୍ରୀ, ଯିଏ ସତ୍ୟର ରାସ୍ତାରେ ଥାଏ ତାକୁ କେହି କିଛି ବିଗାଡ଼ି ପାରନ୍ତି। ସାଚ କୋ ଆଁଚ नहीं प्यारे,
सांच को आँच नहीं प्यारे,
साच को आँच नहीं प्यारे।
सांच को आँच नहीं प्यारे।
आए फिर हिम्मत क्यों हारे,
आए फिर हिम्मत क्यों हारे,
आए फिर हिम्मत क्यों हारे।
आए फिर हिम्मत क्यों हारे।
सदा सच बोल अरे इंसान,
सदा सच बोल अरे इंसान,
सदा सच बोल अरे इंसान,
सदा सच बोल अरे इंसान।
कि सत को कहते हैं भगवान, साच को
आँच नहीं प्यारे, सांच को आँच नहीं प्यारे।
आए फिर हिम्मत क्यों हारे,
आए फिर हिम्मत क्यों हारे।
आहा, श्री हरि बोल। ଏ ଦୁନିଆରେ ଯେ ସତ୍ୟର ରାସ୍ତାରେ ଥାଏ ତାକୁ ପରମାତ୍ମା ରକ୍ଷା କରନ୍ତି। କାହିଁକି ନା ଭଗବାନ ହଉଛନ୍ତି ସତ୍ୟ ସ୍ୱରୂପ। ସଦା ସଚ ବୋଲ ଆରେ ଇନସାନ, କି ସତ କୋ କହତେ ହେ ଭଗବାନ। ଶ୍ରୀମଦ ଭାଗବତ ମହାପୁରାଣରେ ଦେବତା ମାନେ ଯେତେବେଳେ ଗର୍ଭସ୍ତୁତି କରୁଛନ୍ତି, ସତ୍ୟବ୍ରତಂ ସତ୍ୟପରಂ ତ୍ରିସତ୍ୟಂ ସତ୍ୟସ୍ୟ ଯୋନି ନିହିତಂ ଚ ସତ୍ୟେ ସତ୍ୟସ୍ୟ ସତ୍ୟଭୃତ ସତ୍ୟନେତ୍ରಂ ସତ୍ୟାତ୍ମକତ୍ୱାಂ ଶରଣಂ ପ୍ରପନ୍ନ।
ଭଗବାନଙ୍କୁ ସତ୍ୟ ସତ୍ୟ କହିକି ସ୍ତୁତି କରୁଛନ୍ତି, କାହିଁକି ନା ପ୍ରଭୁ ତ ସତ୍ୟ ସ୍ୱରୂପ ଅଟନ୍ତି। ଯେତେବେଳେ ଶ୍ରୀମଦ ଭାଗବତରେ ପ୍ରଥମ ମଙ୍ଗଳାଚରଣ କଲେ ଭଗବାନ ବେଦବ୍ୟାସ, କାହାକୁ ସ୍ତୁତି କଲେ? ଜନ୍ମାଦ୍ୟସ୍ୟ ୟତୋନ୍ୱୟାଦିତରତ ସାର୍ଥେ ସ୍ୱବିଜ୍ଞ ସ୍ୱରାଟ୍ ତେନେ ବ୍ରହ୍ମହୃଦାଚ ଆଦି କବୟୋ ମୁହ୍ୟନ୍ତି ଯତ୍ସୂରୟଃ ତେଜୋ ବାରି ମୃଦାಂ ଯଥା ବିନିମୟୋ ଯତ୍ର ତ୍ରିସର୍ଗୋ ମୃଷା ଧାମ୍ନା ସ୍ୱେନ ସଦା ନିରସ୍ତ କୁହକಂ ସତ୍ୟಂ ପରମ ଧୀମହି। ମୁଁ ସେଇ ସତ୍ୟ ସ୍ୱରୂପ ପରମାତ୍ମାଙ୍କୁ ସ୍ତୁତି କରୁଛି, ସତ୍ୟ ସ୍ୱରୂପ ଭଗବାନଙ୍କୁ ବନ୍ଦନ କରୁଛି। ଭଗବାନ ସତ୍ୟ ସ୍ୱରୂପ ଅଟନ୍ତି ଏବଂ ଯେ ସତ୍ୟର ରାସ୍ତାରେ ଥାଏ ତାକୁ ପ୍ରଭୁ ରକ୍ଷା କରନ୍ତି। ହରି ବୋଲ। କୃପୟା ସମସ୍ତେ ହାତରେ ତାଲି ସେବା। साच को आँच नहीं प्यारे,
साच को आँच नहीं प्यारे,
आए फिर हिम्मत क्यों हारे,
आए फिर हिम्मत क्यों हारे।
सदा सच बोल अरे इंसान,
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 कि सत को कहते हैं भगवान।
साच को आँच नहीं प्यारे, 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 साच को आँच नहीं प्यारे।
बोलिए श्री सत्य स्वरूप भगवान की
जय।
ଭଗବାନ ସତ୍ୟ ସ୍ୱରୂପ ଅଟନ୍ତି। ଗୁରୁ ମାତଙ୍ଗ କହିଲେ, ହେ ପୁତ୍ରୀ ଶବରୀ, ଯଦି ତୋ ଭିତରଟା ପବିତ୍ର ଅଟେ, ତୋ ହୃଦୟଟା ପବିତ୍ର ଅଟେ, ତାହେଲେ ଏ ଦୁନିଆରେ କୌଣସି ବ୍ୟକ୍ତିର କୌଣସି କଥାକୁ ମଧ୍ୟ, କୌଣସି ନିନ୍ଦାକୁ ଶୁଣିକିରି ଆମେ ଆମ ଭକ୍ତିକୁ କମେଇ ଦେବା, ଏଇଟା ଠିକ ନୁହଁ। ପୁତ୍ରୀ ଶବରୀ, ତୁ ପ୍ରେମର ସହିତ, ଭାବର ସହିତ ଭଗବାନଙ୍କର ରାମ ମନ୍ତ୍ର ମୁଁ ଯେଉଁ ତତେ ପ୍ରଦାନ କରିଛି ତାକୁ ଜାପ କର ଏବଂ ପ୍ରଭୁଙ୍କ ପ୍ରତି ଭରସା ରଖ। ନିଶ୍ଚିନ୍ତ ରୂପରେ ତୁ ଦିନେ ନା ଦିନେ ପରମାତ୍ମାଙ୍କୁ ପ୍ରାପ୍ତ କରିବୁ। ଗୁରୁ ମାତଙ୍ଗ ଋଷିଙ୍କର ଉପଦେଶକୁ ଶୁଣି ଶବରୀ ପ୍ରତିଦିନ ରାମ ମନ୍ତ୍ର ଜାପ କରେ, ରାମ କଥା ଶ୍ରବଣ କରେ ଏବଂ ଆଶ୍ରମର ସେବା କରେ। ଦିନକର ଘଟଣା, ଗୁରୁ ମାତଙ୍ଗ ଶବରୀକୁ ଡାକିଲେ ଏବଂ କହିଲେ, ହେ ପୁତ୍ରୀ, ତୁ ଜାଣିଛୁ, आया है सो जाएगा, ରାଜା ରଙ୍କ ଫକୀର। ଏ ଦୁନିଆକୁ ଯିଏ ଆସେ ଦିନେ ତାକୁ ଯିବାକୁ ପଡ଼େ। संग्राम दास कहे संसार में बड़े कसाई काल, राजा गणे न बादशाह, बूढ़ा गणे न बाल। ଶବରୀ ପଚାରିଲା, ଗୁରୁଦେବ, ଏ କଥା ତ ସବୁଦିନ କଥା ପ୍ରବଚନରେ କହନ୍ତି, କିନ୍ତୁ ଆଜି ହଠାତ୍ ଡାକିକି କହିବା କାରଣ? ମାତଙ୍ଗ ଋଷି କହିଲେ, ପୁତ୍ରୀ, ମୋର ମଧ୍ୟ ସମୟ ଆସିଗଲାଣି। ଏବେ ମୁଁ ଏ କ୍ଷିତିଜଲ ପାବକ ଗଗନ ସମୀରା ପଞ୍ଚ ରଚିତ ଇହ ଅଧମ ଶରୀରା, ଏଇ ଭୌତିକ ଶରୀରକୁ ପରିତ୍ୟାଗ କରି ମତେ ମଧ୍ୟ ମୋର ଗନ୍ତବ୍ୟ ସ୍ଥଳକୁ ଯିବାକୁ ପଡ଼ିବ। ଶବରୀ ଅତ୍ୟନ୍ତ ବ୍ୟାକୁଳ ହେଇଗଲା, ହାତ ଯୋଡ଼ିକି ପ୍ରାର୍ଥନା କରିବାରେ ଲାଗିଲା, ହେ ଗୁରୁଦେବ, ଆପଣଙ୍କର କୃପା ଛାୟାରେ ରହିକି ତ ମୁଁ ଆଜି ପର୍ଯ୍ୟନ୍ତ ପରମାତ୍ମାଙ୍କର ଭଜନ କରିଛି। ଗୁରୁଦେବ, ମୁଁ ଆପଣଙ୍କର ବିନା ରହିବି କେମିତି? କାହା ମୁହଁରୁ ରାମ କଥା ଶୁଣିବି? କାହାର ମୁଖାରବିନ୍ଦରୁ ମୁଁ ଉପଦେଶ ଶୁଣି ଭଗବାନଙ୍କର ଭକ୍ତି କରିବି? ଗୁରୁଦେବ, ଯଦି ଆପଣ ଏଇ ପଞ୍ଚ ଭୌତିକ ଶରୀରକୁ ତ୍ୟାଗ କରିକିରି ଆପଣ ଯାଉଛନ୍ତି, ତାହେଲେ ହେ ଗୁରୁଦେବ, ଆପଣଙ୍କ ସାଙ୍ଗରେ ମୁଁ ମଧ୍ୟ ମୋର ପଞ୍ଚ ଭୌତିକ ଶରୀରକୁ ପରିତ୍ୟାଗ କରି ଆପଣଙ୍କର ସାଙ୍ଗରେ ଯିବା ପାଇଁ ମୁଁ ପ୍ରସ୍ତୁତ। ମାତଙ୍ଗ ଋଷି କହିଲେ, ନା ପୁତ୍ରୀ, ତତେ ତ ରହିବାକୁ ପଡ଼ିବ। କାହିଁକି ନା ବର୍ତ୍ତମାନ ତୋର ସମୟ ଆସିନି ଯିବା ପାଇଁ। ଏ ଦୁନିଆରେ କେହି କାହା ସାଙ୍ଗରେ ଯାଆନ୍ତି ନାହିଁ। ଆମେ ଏକୁଟିଆ ଏଇ ଦୁନିଆକୁ ଆସିଛେ ଏବଂ ଦିନେ ଏଇ ଦୁନିଆରୁ ଆମକୁ ଏକୁଟିଆ ହିଁ ଯିବାକୁ ପଡ଼ିବ। ତେଣୁ ହେ ପୁତ୍ରୀ, ତତେ ତ ରହିବାକୁ ପଡ଼ିବ। ଶବରୀ କାନ୍ଦି କାନ୍ଦି କହିଲା, ଗୁରୁଦେବ, ମୁଁ କଣ ପାଇଁ ରହିବି? ରହିକି କଣ କରିବି? ମୁଁ କୋଉ ଉଦ୍ଦେଶ୍ୟ ନେଇକିରି ବଞ୍ଚିବି? କାହାର ଭରସାରେ ବଞ୍ଚିବି? କଣ ପାଇଁ ବଞ୍ଚିବି? ଋଷି ମାତଙ୍ଗ କହିଲେ, ପୁତ୍ରୀ, ତୁ ଥା ଏବଂ ଭଗବାନଙ୍କର ଭଜନ କରୁଥା, ଏଇ କୁଟିଆରେ ରହିକିରି ରାମ ମନ୍ତ୍ର ଜାପ କରୁଥା। ଦିନେ ତୋର ଏଇ କୁଟୀରକୁ ସାକ୍ଷାତ ପୂର୍ଣ୍ଣ ବ୍ରହ୍ମ ପରମାତ୍ମା ପରମେଶ୍ୱର ସଚ୍ଚିଦାନନ୍ଦ ଆନନ୍ଦ କନ୍ଦ ରଘୁକୁଳ ଚନ୍ଦ ପ୍ରଭୁ ରାମ ଆସିବେ। ତୋର କୁଟିଆକୁ ରାମ ଆସିବେ। ଗୁରୁଦେବ, ଏ କଣ ସତରେ ସତ୍ୟ? ମୋର କୁଟୀରକୁ ରାମ ଆସିବେ? ହଁ ପୁତ୍ରୀ, ତୋର କୁଟୀରକୁ ରାମ ଆସିବେ। ଏତିକି କହିକି ଗୁରୁ ମାତଙ୍ଗ ନିଜର ପଞ୍ଚ ଭୌତିକ ଶରୀରକୁ ତ୍ୟାଗ କଲେ ଏବଂ ଗୁରୁ ମାତଙ୍ଗଙ୍କର ଜୀବାତ୍ମା ଯାଇକିରି ପରମାତ୍ମାଙ୍କର ସହିତ ଲୀନ ହେଲା। ସେଇ ଦିନଠୁ ଶବରୀ ଅପେକ୍ଷା କରି ରହିଲା ଯେ କେବେ ରାମ ଆସିବେ, କେବେ ରାମ ଆସିବେ। ଶବରୀ ପ୍ରତିଦିନ ଯାଏ, ଜଙ୍ଗଲରୁ ସୁନ୍ଦର ସୁନ୍ଦର ମିଠା ମିଠା ଫଳ ଆଣିକିରି ରଖେ, ଝରଣାରୁ ଥଣ୍ଡା ଜଳ ଆଣିକିରି ରଖେ, ସୁନ୍ଦର ସୁନ୍ଦର ଫୁଲ ଆଣିକିରି ଫୁଲରେ ରାମ ଆସିବେ, ତେଣୁ ତାଙ୍କ ପାଇଁ ଫୁଲରେ ରାସ୍ତା ତିଆରି କରି ସେଇ ରାସ୍ତା ଦେଇକିରି, ଯେଉଁ ରାସ୍ତା ଦେଇକିରି ପ୍ରଭୁ ରାମ ଆସିବେ, ସେଇ ରାସ୍ତା ଉପରେ ଫୁଲ ସବୁ ବିଞ୍ଛିକିରି ରଖେ। କିନ୍ତୁ ଶବରୀ ଅପେକ୍ଷା କରି କରି ବୃଦ୍ଧାବସ୍ଥା ଆସିଗଲା, କିନ୍ତୁ ଏ ପର୍ଯ୍ୟନ୍ତ ରାମ ଆସିନାହାନ୍ତି। रामा रामा रटते रटते बीत गई उमरिया। शबरी कहती है कि रघुकुल नंदन कब आओगे, कब आओगे, कब आओगे ये दासी के नगरिया। हे राम, हे रघुवीर, हे राघव, हे कौशल्यानंद वर्धन, ତୁମେ କେବେ ଆସିବ? रोती रहूं नयन भर भर के, मेरे राम जी पधारो दया करके। ଶବରୀ କହୁଛି, ଯେ ଯୋଉ ଦିନଠୁ ଗୁରୁ ମାତଙ୍ଗ କହିଲେ ତୋର କୁଟୀରକୁ ରାମ ଆସିବେ, उस दिन से बाट निहारूं, एक पल ना तुझे ବିସାरूं। ହେ ରାମ, ମୁଁ ସେଇ ଦିନଠୁ ରାସ୍ତା ଚାହିଁକିରି ବସିଛି, ଆଜି ଆସିବେ, କାଲି ଆସିବେ, ସକାଳୁ ସଞ୍ଜ ଯାଏଁ ମୁଁ ଅପେକ୍ଷା କରେ, କିନ୍ତୁ कब आओगे, कब? दो आसन रोज बिछाऊं, लेकिन निस दिन में खाली पाऊं। कब प्रभु कृपा करोगे, मैं तो बिलख बिलख मर जाऊं। ହେ ପ୍ରଭୁ, କେବେ କୃପା ହବ? ମୋର କୁଟୀର ଉପରେ ଆପଣଙ୍କର ପଦ୍ମପାଦ କେବେ ପଦାର୍ପଣ କରିବ? କିନ୍ତୁ ଶବରୀର ମନରେ ବେଳେ ବେଳେ ଗୋଟିଏ ଭାବ ଆସେ, कभी मन में ऐसी आवे कि अरे ଶବରୀ, तू झूठी आस लगावे। ଆରେ ଶବରୀ, ତୁ ମିଛରେ ଆଶା ରଖିଛୁ। क्या रघुवंश परतापी तुझ ଶବରୀ के घर आवे। ଯେ ପୂର୍ଣ୍ଣ ବ୍ରହ୍ମ ପରମାତ୍ମା, ଯେ ଅନନ୍ତ କୋଟି ବ୍ରହ୍ମାଣ୍ଡର ଠାକୁର ଅଟନ୍ତି, ଯେ ରାଜ ରାଜେଶ୍ୱର ଅଟନ୍ତି, ଯେ ରଘୁକୁଳ ଶିରୋମଣି ଅଟନ୍ତି, तुझ ଶବରୀ के घर आवे, तुझ भिलनी के घर आवे। କିନ୍ତୁ ଶବରୀର ମନରେ ପୁନଃ ଦୃଢ଼ ଭାବ ଜାଗ୍ରତ ହେଇଯାଏ। व्याकुल मनाई कहे डर के, मेरे राम जी पधारो दया करके। ମୋର ଗୁରୁଦେବ କେବେ ମତେ ମିଛ କହିବେ ନାହିଁ। ଗୁରୁଦେବଙ୍କର ବାକ୍ୟ ଉପରେ ବିଶ୍ୱାସ ଏବଂ ପ୍ରଭୁଙ୍କ ପ୍ରତି ଭରସା, ଏଇ ଦିଟା ତ ଶବରୀର ହୃଦୟରେ ଏଇ ଦିଟା ଯାକ ଭାବ ପରିପୂର୍ଣ୍ଣ ହେଇକିରି ଅଛି ଯେ ପ୍ରଭୁ ନିଶ୍ଚୟ ଆସିବେ। କେତେବେଳେ ଦୁର୍ବଳ ମନୋଭାବ ଆସିଗଲେ ମଧ୍ୟ ଗୁରୁଙ୍କ ବାକ୍ୟକୁ ମନେ ପକେଇ ଶବରୀ ପୁନଃ ଭଗବାନଙ୍କୁ ଭାବରେ ଡାକିବା ଆରମ୍ଭ କରିଦିଏ। କାନ୍ଦି କାନ୍ଦି ଲୁହ ସରିଲା ମୋର, କେବେ ଆସିବ ଆହେ ରଘୁବୀର। ଯେଉଁ ଦିନ ଗୁରୁ କହିଲେ ମତେ ଆସିବେ ରାମ ନୁଜ ସଙ୍ଗ ତେ ହେ ରଘୁକୁଳ ଭଗବାନଙ୍କୁ ପ୍ରାର୍ଥନା କରୁଛି ଯେ ହେ ପ୍ରଭୁ, କବ ଆଓଗେ, କେବେ ଆସିବେ, ହେ ପ୍ରଭୁ, କେବେ ଆସିବେ? ଛୋଟ ଛୋଟ ପିଲାମାନେ ଆସିକି ଶବରୀକୁ ଥଟ୍ଟା କରନ୍ତି। ଶବରୀରେ ନାମ ରାମାୟଣରେ ତ ଉଲ୍ଲେଖ ନାହିଁ, କିନ୍ତୁ କେତେ ସାଧୁସନ୍ଥମାନେ କହନ୍ତି ଯେ ସେଠିକାର ଲୋକମାନେ ଶବରୀକୁ ରାମ ପାଗଲି ବୋଲି ଡାକୁଥିଲେ। କାହିଁକି ନା ଶବରୀ ଫୁଲ ଆଣୁଥିବ, ଆରେ ଆରେ ଶବରୀ, ତୁ କାହା ପାଇଁ ଫୁଲ ନଉଛୁ? ଶବରୀ କହେ ମୋ ରାମ ପାଇଁ। ଫଳ ଆଣୁଥିବ, ଆରେ ଶବରୀ, କାହା ପାଇଁ ଫଳ ଆଣୁଛୁ? ନା ମୋ ରାମ ପାଇଁ। ଶବରୀ ଦୌଡ଼ି ଦୌଡ଼ି ଆସୁଥିବ, ଆରେ ଆରେ କୁଆଡ଼େ ଯାଉଛୁ? ଆରେ ମୋ ରାମ ଆସିଯିବେ, ମୁଁ ଶୀଘ୍ର ଯାଏ କୁଟିଆକୁ। ତେଣୁକରି ସମସ୍ତେ ତାକୁ କହନ୍ତି ରାମ ପାଗଲି। ଛୋଟ ଛୋଟ ପିଲାମାନେ ଦୌଡ଼ି ଦୌଡ଼ି ଆସିକିରି ଶବରୀକୁ କହନ୍ତି, ଆରେ ଆରେ ବୁଢ଼ୀ, ଆରେ ବୁଢ଼ୀ, ତୋର ରାମ ଆସିଗଲେ। ଶବରୀ ଧଡ଼ାମ ସେ ଉଠେ ଏବଂ ଦୌଡ଼ି ଦୌଡ଼ି ଯାଇକିରି ଯେତେବେଳେ ଅଗଣାରେ ଖୋଜିବାରେ ଲାଗେ, କାହିଁ ମୋ ରାମ, କାହିଁ ମୋ ରାମ? ପିଲାମାନେ ହସି ଦେଇକିରି ଚାଲି ଯାଆନ୍ତି। ସକାଳୁ ରାତି ଯାଏଁ ଅପେକ୍ଷା କରେ, କିନ୍ତୁ ରାତି ହେଇଗଲେ ଶବରୀ ଭାବେ ଯେ ବୋଧହୁଏ ରାମ ଆଜି ଆଉ ଆସିବେନି, ମୋର ରାମ ନିଶ୍ଚିନ୍ତ ରୂପରେ କାଲି ଆସିବେ। କିନ୍ତୁ ହେ ସୁଧୀବୃନ୍ଦ, ଯିଏ ଭଗବାନଙ୍କୁ ଭରସା ରଖେ ସେ କେବେ ହେଲେ ନିରାଶ ହୁଏ ନାହିଁ। ଆମେ ଆମ ନିଜକୁ ଭରସା କରୁଛେ, ନିଜର ଭରସାରେ ବଞ୍ଚୁଛେ, ନିଜର ଜୀବନକୁ ଭରସା କରୁଛେ, କିନ୍ତୁ ଭାଇ क्या भरोसा है इस जिंदगी का, जो कि साथ देती नहीं ये किसी का। श्वास रुक जाएगी चलते चलते, सामा बुझ जाएगी जलते जलते, दम निकल जाएगा रोशनी का, क्या भरोसा है इस जिंदगी का। ଭରସା ତ ପ୍ରଭୁଙ୍କ ପ୍ରତି ରଖିବା ଦରକାର। ଭରୋସୋ ଦୃଢ଼ ଉନ ଚରଣନ କି କର, ଗୋସ୍ୱାମୀ ଜି କହିଲେ। ଭରୋସୋ ଏକ ରାମ ନାମ को ଗୋସ୍ୱାମୀ ଜି କହିଲେ, ଏକ ଭରୋସୋ ଏକ ବଲ ଏକ ଆଶ ବିଶ୍ୱାସ, ଏକ ରାମ ଘନଶ୍ୟାମ ହିତ ଚାତକ ତୁଳସୀଦାସ। भक्त भगवान का प्रति भरोसा रखे, कहे लगन तुम्हें हरि से लगा बैठे, भाई जो होगा देखा जाएगा। ଶବରୀ ଅପେକ୍ଷା କରିଥାଏ, କିନ୍ତୁ ଆଜି ଶବରୀର ପ୍ରତୀକ୍ଷାର ଅନ୍ତ ହେବାକୁ ଯାଉଛି। ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ବନବାସ ଲୀଳା କରିକି ଆଜି ପମ୍ପା ସରୋବର କୂଳରେ ପହଞ୍ଚିଲେ। ମାୟା ସୀତାଙ୍କର ହରଣ ହେଇସାରିଛି। ପ୍ରଭୁ ନିଜର ଅନୁଜ ଲକ୍ଷ୍ମଣ ଲାଲଙ୍କର ସହିତ ଆସୁଛନ୍ତି। ଯେତେବେଳେ ସେଇ ପମ୍ପା ସରୋବର କୂଳରେ ଯେତେ ଋଷିମୁନି ରହୁଛନ୍ତି, ସେମାନେ ଖବର ପାଇଲେ ଯେ ଆମ ପମ୍ପା ସରୋବର ପାଖକୁ ରାମ ଆସୁଛନ୍ତି। କୋଉ ରାମ? ନା ଯୋଉ ରାମଙ୍କର ଚରଣ ଧୂଳି ଲାଗି ଋଷି ପତ୍ନୀ ଅହଲ୍ୟା ପତି ଶାପରୁ ମୁକ୍ତ ହେଇଗଲେ, ସେଇ ରାମ ଆସୁଛନ୍ତି। ଯୋଉ ରାମଙ୍କର ଚରଣ ରଜ ଲାଗି ପଥର ନାରୀରେ ପରିଣତ ହେଇଗଲା, ସେଇ ରାମ ଆସୁଛନ୍ତି। ତ ଋଷି ମୁନି ମାନେ ସୁନ୍ଦର ଥାଳିରେ ଆରତି, ଫୁଲ, ଚନ୍ଦନ ସଜେଇକି ପ୍ରଭୁଙ୍କୁ ସ୍ୱାଗତ କରିବା ପାଇଁ ଗଲେ। ନିଜ ନିଜ ଦ୍ୱାରା ହେଇଛନ୍ତି। ସମସ୍ତଙ୍କ ମନରେ ଗୋଟିଏ କାମନା, ଗୋଟିଏ ଇଚ୍ଛା, ଏଇ ଆକାଂକ୍ଷା ଯେ ପ୍ରଭୁ ରାମ ଆମ କୁଟିଆକୁ ଆସନ୍ତୁ, ଆମ କୁଟୀର ଭିତରକୁ ଆସନ୍ତୁ, ବସନ୍ତୁ, ଆମ କୁଟୀରରେ ଅତିଥି ହୁଅନ୍ତୁ। ଋଷି ମୁନିମାନେ ସୁନ୍ଦର ଥାଳିରେ ଫୁଲ, ଚନ୍ଦନ, ଆରତି ସଜେଇକି ପ୍ରଭୁଙ୍କୁ ସ୍ୱାଗତ କରିବା ପାଇଁ ନିଜର ନିଜର ଦ୍ୱାର ଦେଶରେ ଛିଡ଼ା ହେଇଛନ୍ତି। ପ୍ରଭୁ ଯେମିତି ପହଞ୍ଚିଲେ, ଆହା, ସମସ୍ତେ ପ୍ରଭୁଙ୍କର ଆରତି କରୁଛନ୍ତି ଏବଂ ପ୍ରଭୁଙ୍କୁ ଦର୍ଶନ କରି ନିଜକୁ କୃତ୍ୟ କୃତ୍ୟ ମନେ କରୁଛନ୍ତି।
ଋଷି ମୁନି ଦେଖେ ପ୍ରଭୁ ଝାଙ୍କି, ରଘୁବର पूछ रहे, अरे कुटिया कहाँ। ପ୍ରଭୁ ପଚାରୁଛନ୍ତି ଋଷି ମୁନି ମାନଙ୍କୁ, କୁଟିଆ କାହାଁ, କୁଟୀର କୋଉଠି? ତ ଋଷି ମୁନି ମାନେ କହୁଛନ୍ତି, ପ୍ରଭୁ ଏଇଠି ସାମ୍ନାରେ ତ ଆମର କୁଟିଆ, ଆମର କୁଟୀର। ତ ପ୍ରଭୁ କହୁଛନ୍ତି, ମୁଁ ତୁମ କୁଟୀର କଥା ପଚାରୁନି, ତାହେଲେ ନା କୁଟିଆ କାହାଁ मेरे ଶବରୀ ମାଁ କି, ରଘୁବର पूछ रहे। ମୋର ଶବରୀ ମାର କୁଟୀର କୋଉଠି? ଋଷିମୁନି ମାନେ କହିଲେ, ହେ ରାମ, ସେ ତ ଗୋଟେ ସାଧାରଣ ଶବରୀ, ନୀଚ କୂଳର ଗୋଟିଏ କନ୍ୟା। ପ୍ରଭୁ ଆମେ ଏତିକି ସାଧନ କରିଛୁ। କିଏ କହୁଛି ମୁଁ ଖାଲି ଫଳ ଖାଇକିରି ଆପଣଙ୍କୁ ସାଧନ କରୁଛି, ଭଜନ କରୁଛି। କିଏ କହୁଛି ମୁଁ ଖାଲି କ୍ଷୀର ଖାଇକିରି ଭଜନ କରୁଛି। କିଏ କହୁଛି ମୁଁ ଆଜନ୍ମ ବ୍ରହ୍ମଚାରୀ। କିଏ କହୁଛି ମୁଁ ଆଉ କଣ। କିନ୍ତୁ ଭଗବାନ କାହା ପ୍ରତି ଧ୍ୟାନ ଦେଲେନି। ସମସ୍ତଙ୍କୁ ପଚାରୁଛନ୍ତି, କୁଟିଆ କାହାଁ ମେରେ ଶବରୀ ମା କି, ମୋର ଶବରୀ ମାର କୁଟିଆ କୋଉଠି, ମତେ ରାସ୍ତା ଦେଖେଇ ଦିଅ। ଛୋଟ ଛୋଟ ପିଲାମାନେ ଯୋଉମାନେ ଯାଇକିରି ଶବରୀକୁ ଥଟ୍ଟା କରନ୍ତି, ଆଜି ଦୌଡ଼ି ଦୌଡ଼ି ଗଲେ, କହିଲେ, ଏ ଶବରୀ, ଏ ବୁଢୀ, ତୋର ରାମ ଆସିଗଲେ। ଆଜି ଶବରୀର ମୁଣ୍ଡ ଗରମ ଅଛି। ଶବରୀ କହିଲା ଯେ ସବୁଦିନ ଏ ପିଲାମାନେ ଥଟ୍ଟା କରୁଛନ୍ତି, ଆରେ ଆସିବାକୁ ଦେ ସେ ରାମକୁ। ତ ପିଲାମାନଙ୍କର ଆଖିରେ ପାଣି ଆସିଗଲା। କହିଲେ, ଆରେ ଶବରୀ, ଆମେ ତତେ ସବୁଦିନ ଥଟ୍ଟା କରୁ, ସବୁଦିନ ମଜା କରୁ, କିନ୍ତୁ ଆଜି ଆମେ ତତେ ଥଟ୍ଟା କରୁନୁ। ସତରେ ଜଣେ ହାତରେ ଧନୁର୍ବାଣ ଧାରଣ କରିଛନ୍ତି, ଶ୍ୟାମ ଏବଂ ଗୌରବର୍ଣ୍ଣର ଦି ଜଣ ରାଜକୁମାର, ଯେଉଁମାନେ କି ଋଷି ରୂପ ଧାରଣ କରିଛନ୍ତି, ଉଦାସୀନ ବେଶରେ ଅଛନ୍ତି ଏବଂ ପଚାରୁଛନ୍ତି, କୁଟିଆ କାହାଁ ମେରେ ଶବରୀ ମା କି, ମୋର ଶବରୀ ମାର କୁଟିଆ କୋଉଠି? ଏତିକି ଶୁଣିଲା ମାତ୍ରେ ଶବରୀ ଧଡ଼ାମ ସେ ଉଠିଲା ଏବଂ ଦୌଡ଼ି ଦୌଡ଼ି ବାହାରକୁ ବାହାରିଲା। ଉଠି ବାହାର ଦେଖନେ ଆଇ ତୋ ଆବତ ଦେଖେ ରଘୁରାଇ। ଯେମିତି ଶବରୀ କୁଟୀର ବାହାରକୁ ବାହାରିକି ଦେଖିଲା, ପ୍ରଭୁ ଆସୁଛନ୍ତି। ବାह, ଗୋସ୍ୱାମୀ ଶ୍ରୀ ତୁଳସୀଦାସ ମହାରାଜ ପ୍ରଭୁଙ୍କର ଦିବ୍ୟ ସ୍ୱରୂପର ବର୍ଣ୍ଣନ କରୁଛନ୍ତି। ମସ୍ତକରେ ଜଟାର ମୁକୁଟ ଶୋଭା ପାଉଛି, ଶରୀରରେ ଭଗବାନ ବନବାସୀ ମାନଙ୍କ ଭଳିଆ ବଳକଳ ଧାରଣ କରିଛନ୍ତି, ହାତରେ ଧନୁର୍ବାଣ, ବିଶାଳ ନେତ୍ର ଏବଂ ବିଶାଳ ବିଶାଳ ଭଗବାନଙ୍କର ବାହୁ। ଗୋସ୍ୱାମୀଜୀ ସୁନ୍ଦର ଭାବରେ ଶ୍ରୀ ରାମଚରିତ ମାନସରେ ବର୍ଣ୍ଣନ କଲେ। ସରସି ଜଲୋଚନ ବାହୁ ବିଶାଲା, ଜଟା ମୁକୁଟ ଶିର ଉର ବନମାଲା।
राम सिया राम सिया राम जय जय राम। राम सिया राम सिया राम जय जय राम।
ହରି ବୋଲ। ଶ୍ୟାମ ଗୌର ସୁନ୍ଦର ଦଉ ଭାଇ, ଶବରୀ ପରି ଚରଣ ଲିପଟାଇ।
राम सिया राम सिया राम जय जय राम। राम सिया राम सिया राम जय जय राम।
ଶ୍ୟାମ ଗୌର ସୁନ୍ଦର ଦଉ ଭାଇ, उठे बाहर देखन आई तो आवत देखे रघुराई। वह दौड़ पड़ी पागल सी जा चरणों में लिपटाई। ଶବରୀ ଯେମିତି କୁଟୀର ବାହାରକୁ ବାହାରିଲା, ସରସିଜ ଲୋଚନ ପଦ୍ମ ଭଳିଆ ନେତ୍ର, ବାହୁ ବିଶାଲା, जटा मुकुट सिर उर वनमाला। आहा, श्याम गौर सुंदर दो भाई, ଶ୍ୟାମ ବର୍ଣ୍ଣ ଏବଂ ଗୌର ବର୍ଣ୍ଣ ଛୋଟ ସରକାର ସାଙ୍ଗରେ ଶ୍ରୀ ପ୍ରଭୁ ରଘୁନନ୍ଦନ ଜୀଉ ଆଜି ଶବରୀର କୁଟିଆକୁ ଆସୁଛନ୍ତି। ଦିବ୍ୟ ସୁନ୍ଦର ଝାଙ୍କି, ଆଖି ବନ୍ଦ କରିକିରି ଏଇ ସ୍ୱରୂପକୁ ଚିନ୍ତା କରିବା ଦରକାର, ଏଇ ସ୍ୱରୂପର ଚିନ୍ତନ କରିବା ଦରକାର। ଆହା, ଆସନ୍ତୁ ପ୍ରେମରେ ସେଇ ଝାଙ୍କିକୁ ଆଖି ବନ୍ଦ କରିକିରି ଗୋଟିଏ ମିନିଟ ଦର୍ଶନ କରିବା। ସରସି ଜଲୋଚନ ବାହୁ ବିଶାଲା, ଜଟା ମୁକୁଟ ଶିର ଉର ବନମାଲା।
राम सिया राम सिया राम जय जय राम।
ଶ୍ରୀ ହରି ବୋଲ।
राम सिया राम सिया राम जय जय राम।
ଶ୍ୟାମ ଗୌର ସୁନ୍ଦର ଦୋ ଭାଇ, ଶବରୀ ପରି ଚରଣ ଲିପଟାଇ।
राम सिया राम सिया राम जय जय राम।
ଶ୍ରୀ ହରି ବୋଲ।
राम सिया राम सिया राम जय जय राम।
ଆହା, ଶବରୀ ଦୌଡ଼ି ଦୌଡ଼ି ଯାଇକିରି ପ୍ରଭୁଙ୍କର ଚରଣାରବିନ୍ଦରେ ପଡ଼ିଗଲା ଏବଂ ଯେମିତି ଛୋଟିଆ ପିଲା ତା ମା ସହିତ ଝଗଡ଼ା କରେ, କେତେବେଳେ ନା ମା ବାହାରକୁ ଯାଇଛି, ଆସିବାରେ ଯଦି ମା ଡେରି କରିଦିଏ ତାହେଲେ ଛୋଟ ପିଲା ଯେମିତି କାନ୍ଦି କାନ୍ଦି ମା ପାଖରେ ଅଳି କରେ। ଶବରୀ କହୁଛି, କ୍ୟୁଁ ଇତନେ ଦେର ଲଗାଇ, କହ ସିକକ ସିକକ ସୁଖ ପାଇ। ହେ ରାମ, କାହିଁକି ଏତେ ଡେରି, କାହିଁକି ଏତେ ଡେରି? ତ ଶବରୀର ଭାବକୁ ଦେଖିକିରି ଆଜି ସାକ୍ଷାତ ପରମାତ୍ମା କାନ୍ଦିଲେ। ପରମାତ୍ମାଙ୍କର ଆଖିରୁ ଧାର ଧାର ହେଇକିରି ଅଶ୍ରୁ ବହିବାରେ ଲାଗିଲା। करुणानिधि रो रो करके ଶବରୀ को कंठ लगाई, ଶବରୀ को ହୃଦୟରେ ଲଗେଇ ପକେଇଲେ ପ୍ରଭୁ। ଆହା, ଶବରୀ को कंठ लगाई, आंसू रुके ना श्री रघुवर के, मेरे राम जी पधारो दया करके। କିଛି ସମୟ ପରେ ଶବରୀ ପ୍ରଭୁଙ୍କର ହାତ ଧରିକିରି କୁଟୀର ଭିତରକୁ ଆଣିଲା ଏବଂ ଯେଉଁ ଆସନ ପ୍ରଭୁଙ୍କୁ ବସେଇବା ପାଇଁ ରଖିଥିଲା, ଆସନ ଧରିକିରି ଘର ସାରା ବୁଲି ପକେଇଲା। କୋଉଠି ବସେଇବି, ଏ କୋଣରୁ ସେ କୋଣ, ସେ କୋଣରୁ ଏ କୋଣ, କୋଉଠି ପ୍ରଭୁଙ୍କୁ ବସେଇବି? ଭଗବାନ ତା ହାତରୁ ଆସନ ଆଣି ଥୋଇ ନିଜେ ବସି ପକେଇଲେ ସେଇ କୁଟୀରର ଗୋଟିଏ କୋଣରେ ଏବଂ ମା ଶବରୀକୁ କହିଲେ, ମା, ମତେ ବହୁତ ଭୋକ ହଉଛି, ଅତି ଶୀଘ୍ର ମତେ କିଛି ଖାଇବାକୁ ଦେ। ଶବରୀ ଉଠିଲା, ଦୌଡ଼ି ଦୌଡ଼ି ତାର କୁଟୀରରେ ଫଳ ରଖିଥିଲା, ଦୌଡ଼ି ଦୌଡ଼ି ଯାଇ ଅନ୍ୟ କୁଟୀରରୁ ଗୋଟିଏ କିଛି ଫଳ ଆଣିଲା ଏବଂ ପ୍ରଭୁଙ୍କ ସାମ୍ନାରେ ରଖିଲା। ପ୍ରଭୁ, ଆପଣ ଭୋଗ ଲଗାନ୍ତୁ। ଶବରୀ ଗୋଟିଏ ଗୋଟିଏ କରି ଫଳ ପ୍ରଭୁଙ୍କୁ ବଢେଇ ଦଉଛି। ପ୍ରଭୁ କନ୍ଦମୂଲ ଫଲ ସୁରସ ଅତି, ଦିଏ ରାମ କହୁଁ ଆନି, ପ୍ରେମ ସହିତ ପ୍ରଭୁ ଖାଏ, ବାର ବାର ବଖାନି। ବାରମ୍ବାର ପ୍ରଶଂସା କରିକିରି ପ୍ରଭୁ ଅତି ପ୍ରେମର ସହିତ ସ୍ୱୀକାର କରୁଛନ୍ତି। ବେରେ ଶବରୀ ଖିଲାଏ ମଜେଦାର, रघुबर खाने लगे। तो मन में लक्ष्मण के आए विचार, नैन चुराने लगे।
ଲକ୍ଷ୍ମଣଜୀ ବିଚାର କରୁଛନ୍ତି ଯେ ମା କୌଶଲ୍ୟା କ୍ଷୀର ଛେନା ସର ରାବଡ଼ି ଖୁଆନ୍ତି, କିନ୍ତୁ ପ୍ରଭୁଙ୍କୁ ରୁଚେନି। ଭୋଜନ କରତ ବୋଲ ଜବ ରାଜା, नहीं आवत ତଜି ବାଲ ସମାଜା। କୌଶଲ୍ୟା ଜବ ବୋଲ ନ ଯାଇ ତ ଠୁମକ ଠୁମକ ପ୍ରଭୁ ଚଲତ ପରା। ଯାହାକୁ କ୍ଷୀର ଛେନା ସର ରାବଡ଼ି ରୁଚେନି, ଆଜି ଏଇ ଜଙ୍ଗଲର ଫଳ ତାକୁ ଏତେ ମିଠା ଲାଗୁଛି, ଏତେ ପ୍ରଶଂସା ସେଇ ପ୍ରଭୁ। ତ ଭଗବାନ ତ ଅନ୍ତର୍ୟାମୀ ଅଟନ୍ତି। ଲକ୍ଷ୍ମଣଙ୍କର ମନର ବିଚାରକୁ ଜାଣିଗଲେ ଏବଂ ଆଉ କିଛି ଲୀଳା ଆରମ୍ଭ କରିଦେଲେ। କଣ ଭଗବାନ କହିଲେ ଯେ ହେ ମା ଶବରୀ, ଏଇ ଯୋଉ ଫଳତକ ଅଛି, କଣ ଏଇ ସବୁ ଫଳରେ ଶୁଆ ଥଣ୍ଟ ମାରିଛି? କାହିଁକି ନା ସବୁ ଫଳ ଟିକେ ଟିକେ ଖଣ୍ଡିଆ ହେଇଥାଏ। କହିଲେ ସବୁ ଫଳରେ କଣ ଶୁଆ ଥଣ୍ଟ ମାରିଛି? ଶବରୀ କହିଲା ନା ପ୍ରଭୁ, ଶୁଆ ଥଣ୍ଟ ମାରିନି। ତାହେଲେ ଏଇ ଫଳ ଗୁଡାକ ଅଇଠା ହେଇଛି? ତ ଶବରୀ ଆହା ହା, ଭଗବାନ ତ ଭଗବାନ ନିର୍ମଳ ମନକୁ ଭଲ ପାଆନ୍ତି। ନିର୍ମଳ ମନ ଜନ ସୋ ମୋହି ପାବା, ପ୍ରେମ ଭରି बैर ଚୁନ ଚୁନ କେ ଲାଇ। ଶବରୀ କହିଲା ପ୍ରଭୁ, ଇଏ କୌଣସି ଶୁଆ ଥଣ୍ଟ ମାରିନି, ଏ ସବୁ ଫଳକୁ ମୁଁ ହିଁ ଚାଖି ଚାଖିକିରି ରଖିଛି, କାହିଁକି ନା କାଳେ କୋଉ ଖଟା ଫଳ ଆପଣଙ୍କର ମୁହଁକୁ ନ ଚାଲିଯାଉ। ଯଦି ଆପଣଙ୍କୁ ବିଶ୍ୱାସ ହଉନି, ଆପଣଙ୍କ ସାମ୍ନାରେ ଚାଖି ଚାଖିକିରି ଦଉଛି। प्रेम भरी बैर चुन चुन के लाई, अरे चख चख कर प्रभु जी को खिलाई। तो भोली की भोलेपन को निहार मेरे रघुवर तो हंसने लगे। बैर शबरी खिलाए मजेदार रघुवर खाने लगे। लक्ष्मण जी विचार कले, अरे याକୁ ପ୍ରଭୁ ଏତେ ଏ ଶବରୀ ୟାର ଅଇଠାକୁ ପ୍ରଭୁ ଏତେ ପ୍ରେମର ସହିତ ସ୍ୱୀକାର କରୁଛନ୍ତି। ତ ଭଗବାନ ଲକ୍ଷ୍ମଣଙ୍କର ମନର କଥା ଜାଣି କହିଲେ, ବୋଲେ ଲକ୍ଷ୍ମଣ ତୁମେ ବି ଖାଅ। ଲକ୍ଷ୍ମଣ ଜି କହିଲେ ନା ପ୍ରଭୁ, ମତେ ମୋଟେ ଭୋକ ନାହିଁ। କହିଲେ ଆରେ ବେର ହେ ମିଠେ, ଏକ ତ ଖାଅ, ପଛରେ ପସ୍ତେଇବାକୁ ପଡିବ। ଲକ୍ଷ୍ମଣ ଭାରି ମିଠା ଫଳ, ଗୋଟେ ଚାଖିଦେ। କିନ୍ତୁ ଲକ୍ଷ୍ମଣ ଜି अब तो हुए लाचार, लेके छिपाने लगे। ଲକ୍ଷ୍ମଣ ଲାଲ ଜି ମହାରାଜ ଶବରୀ ସେଇ ଅଇଁଠା ଫଳକୁ ନେଇକରି ଲୁଚେଇବାରେ ଲାଗିଲେ ଏବଂ आंखें बचाकर पीछे को फेंका, लेकिन अंतर्यामी ने तो सब कुछ ही देखा। मन में संकोच छाया अपार, लक्ष्मण जी शर्माने लगे। ସେଇ ଫଳକୁ ଲକ୍ଷ୍ମଣ ଖାଇଲେନି, ଫିଙ୍ଗିଦେଲେ। ୟାର ଅନେକ କାରଣ ଅଛି, ସବୁ ତ ବର୍ଣ୍ଣନ କରିହବନି, କାହିଁକି ନା ଲକ୍ଷ୍ମଣ ଲାଲଜୀ ନିରାହାର ରହୁଥିଲେ ଏବଂ ଭକ୍ତର ଭାବନାକୁ ତ କେବଳ ଭଗବାନ ହିଁ ସ୍ୱୀକାର କରିପାରନ୍ତି। ୟା ପରେ ଗୋସ୍ୱାମୀଜୀ ସୁନ୍ଦର ଭାବରେ କହୁଛନ୍ତି, କନ୍ଦମୂଲ ଫଲ ସୁରସ ଅତି ଦିଏ ରାମ କହୁଁ, ପ୍ରେମ ସହିତ ପ୍ରଭୁ ଖାଏ ବାର ବାର। ଭଗବାନ ଶବରୀ ପ୍ରେମକୁ ସ୍ୱୀକାର କଲେ। ଶବରୀ ହାତ ଯୋଡ଼ିକି ପ୍ରଭୁଙ୍କୁ ନିଜର ଅସମର୍ଥତା ପ୍ରକାଶ କରୁଛି। ଏ ଦୁନିଆରେ ଯେ ଦୀନ ହୁଏ ସେ ହିଁ ଭଗବାନଙ୍କୁ ପ୍ରିୟ ଅଟେ, କାହିଁକି ନା ଭଗବାନଙ୍କର ନାମ ହଉଛି ଦୀନବନ୍ଧୁ। କେହି ବିଧି ଅସ୍ତୁତି କରହୁ ତୁମ୍ହାରୀ, ଅଧମ ଜାତି ମେଁ ଜଡ଼ମତି ଭାରୀ, ଅଧମ ते ଅଧମ ଅଧମ ଅତି ନାରୀ, ତିନ ମହ ମେ ମତି ମନ୍ଦ ଅଘାରୀ। ଭଗବାନଙ୍କୁ ସ୍ତୁତି କରିବା ପାଇଁ ଅସମର୍ଥତା ପ୍ରକାଶ କରିଛି। ୟା ପରେ ପ୍ରଭୁ ମା ଶବରୀକୁ ପ୍ରସନ୍ନ କରିବା ପାଇଁ କହିଲେ, ମା ତୋର ସ୍ତୁତି କରିବା ଦରକାର ନାହିଁ, ମୁଁ ତତେ ସ୍ତୁତି କରୁଛି। ଭଗବାନ ୟା ପରେ ଭକ୍ତିର ମହିମା କହିଛନ୍ତି ଏବଂ ନବଧା ଭକ୍ତିର ବର୍ଣ୍ଣନ କରି ଶବରୀକୁ କୃତ୍ୟ କୃତ୍ୟ କରିଛନ୍ତି ଏବଂ ନବଧା ଭକ୍ତିକୁ ଶ୍ରବଣ କରି ଶବରୀ ଧନ୍ୟ ହେଇଯାଇଛି। ୟା ପରେ ମା ଶବରୀ ପ୍ରଭୁଙ୍କର ସମ୍ମୁଖରେ ଯୋଗାଗ୍ନିରେ ନିଜର ପଞ୍ଚଭୌତିକ ଶରୀରକୁ ଭସ୍ମୀଭୂତ କରି ପରମାତ୍ମାଙ୍କର ଚରଣରେ ଲୀନ ହେଇଯାଇଛି। ତେଣୁ ହେ ସୁଧୀବୃନ୍ଦ, ଭଗବାନଙ୍କୁ ପ୍ରେମ କରିବା, ଭଗବାନଙ୍କୁ ଭଜନ କରିବା ହିଁ ଏ ଦୁନିଆରେ ସାର। ଜଗତଗୁରୁ ଶ୍ରୀ ଶଙ୍କରାଚାର୍ଯ୍ୟ ଭଗବାନ ସମସ୍ତ ବେଦ ପୁରାଣ ଶାସ୍ତ୍ର ଉପନିଷଦ ସବୁକିଛିରେ ଭାଷ୍ୟ କରିସାରିଲା ପରେ ଅନ୍ତିମରେ କହିଲେ, ଭଜ ଗୋବିନ୍ଦମ ଭଜ ଗୋବିନ୍ଦମ ଗୋବିନ୍ଦମ ଭଜ ମୂଢ଼ମତି।
गोविंद गाले गोपाल गाले,
गोविंद गाले गोपाल गाले,
गोविंद गाले गोपाल गाले,
गोविंद गाले गोपाल गाले।
जीवन की नैया किनार लगा ले, किनार लगा ले।
गोविंद गाले गोपाल गाले, गोविंद गाले गोपाल गाले।
हरि बोल। ना भाई संभाले ना बेटा संभाले,
ना भाई संभाले ना बेटा संभाले।
एक दिन करेंगे ये जम के हवाले, जम के हवाले।
गोविंद गाले गोपाल गाले, गोविंद गाले गोपाल गाले।
जीवन की नैया किनारे लगा ले, किनारे लगा ले।
गोविंद गाले गोपाल गाले, गोविंद गाले गोपाल गाले।
जीवन की नैया किनारे लगा ले, किनारे लगा ले।
गोविंद गाले गोपाल गाले, गोविंद गाले गोपाल गाले, गोविंद गाले गोपाल गाले, गोविंद गाले गोपाल गाले, गोविंद गाले गोपाल गाले।
जीवन की नैया किनार लगा ले, किनार लगा ले।
गोविंद गाले गोपाल गाले, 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 गोविंद गाले गोपाल गाले।
बोलिए श्री भक्त वत्सल भगवान की दीन बंधु दीनानाथ की श्री रामचंद्र भगवान की बालकृष्ण भगवान की सद्गुरुदेव भगवान की
जय। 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 जय।